ବନ୍ଦେ ମାତରମ୍। ଶୁଭ ସନ୍ଧ୍ୟା, ସମସ୍ତଙ୍କୁ ପ୍ରଣାମ। ଆଜି ଆମେ ଆଲୋଚନା କରିବା ଅବତାର ତତ୍ତ୍ୱ ପାର୍ଟ 3, ତୃତୀୟ ଭାଗ। ଭୁବନେଶ୍ୱରକୁ ଫେରି ଆସି ସାରିଲା ପରେ ଆଜି ଗତାନୁଗତିକ ଧାରାରେ ସାବିତ୍ରୀ ଆରମ୍ଭ କରିବା କଥା, କିନ୍ତୁ ହଠାତ୍ ମତେ ଲାଗିଲା ଯେ ଅବତାର ତତ୍ତ୍ୱ ଆମେ ଯୋଉ 2 ଦିନ କଣ୍ଟିନ୍ୟୁଅସଲି ଆଲୋଚନା କରୁଥିଲେ, ତାର କିଛି ଅଂଶ ରହିଯାଇଛି। ତେଣୁ ଅନ୍ତତଃ ଆଜି ଗୋଟାଏ ଦିନ ତାକୁ ପଢି ଦେଇ ସାରିଲା ପରେ ଆସନ୍ତାକାଲି ନର୍ମାଲି ଆମେ ଚାଲିଯିବା। ବହୁତ ସୁନ୍ଦର ତତ୍ତ୍ୱ, ଶ୍ରୀ ଅରବିନ୍ଦ ମାଙ୍କର ଅବତାର ତତ୍ତ୍ୱ ଉପରେ ବାଣୀ। ତେଣୁ ଦୁଇଟା କଣ୍ଟିନ୍ୟୁଅସଲି ଦୁଇଥର ଆମେ ଆଲୋଚନା କରିସାରିଲା ପରେ ଆଜି ତାର ତୃତୀୟ ପର୍ଯ୍ୟାୟକୁ ଯାଉଛନ୍ତି, ଅବତାର ତତ୍ତ୍ୱ ପାର୍ଟ 3। ଅନେକ ଭାବରେ ବିଭିନ୍ନ ଆଙ୍ଗଲରୁ ଆମେ ଆଲୋଚନା କରିଛନ୍ତି। ଆଜି ମଧ୍ୟ ଆମେ ଆଉ ଗୋଟେ ଆଙ୍ଗଲରୁ ଯିବା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଯେତେବେଳେ ଭଗବାନ ଅବତାର ହୋଇ ଆସନ୍ତି, ଅବତରି ଆସନ୍ତି, କୋଉଠୁ ଆସନ୍ତି? ଉପରୁ ତଳକୁ, ପରା ପ୍ରକୃତିରୁ ଅପରା ପ୍ରକୃତି ଭିତରକୁ, ଆଲୋକରୁ ଅନ୍ଧାର ଭିତରକୁ, ବିଦ୍ୟାରୁ ଅବିଦ୍ୟା ଭିତରକୁ, ଆନନ୍ଦରୁ ନିରାନନ୍ଦ ଭିତରକୁ, ଅମରତ୍ୱରୁ ମୃତ୍ୟୁ ଭିତରକୁ, ଆରି ଭିତରକୁ ଭଗବାନ ଓହ୍ଲେଇ ଆସୁଛନ୍ତି। ଯେତେବେଳେ ସେ ଅବତରି ଆସନ୍ତି, ସେତେବେଳେ କଣ ହୁଏ? ସେତେବେଳେ ସେ ମଣିଷ ଜାତିର ସମସ୍ତ ବୋଝକୁ ସ୍ୱୟଂ ବହନ କରନ୍ତି। କାରଣ ମଣିଷ ଜାଣିଛି ସିଏ ହଉଛି ସୀମିତ, ତଥାପି ମଧ୍ୟ ଜାଣିକରି ଅଭିନୟ କରୁଛି ନ ଜାଣିବାର। ସେ ସବୁ ଜାଣିଛି, ମୋର ଶକ୍ତି ଏତିକି, ମୋର କାନ୍ତି ଏତିକି, ମୋର ଚିନ୍ତା ଚେତନା ଏତିକି, ମୋର ଧୈର୍ଯ୍ୟ ଏତିକି, ମୋର ପାରିବା ପଣିଆ ଏତିକି, ସବୁ ସେ ଜାଣିଛି, କିନ୍ତୁ ନ ଜାଣିବାର ଅଭିନୟ କରୁଛି। କାରଣ ତା ଭିତରେ ଗୋଟେ ଅହଙ୍କାରର ବିରାଟ ଜାଲ, ଇନ୍ଦ୍ରଜାଲ ତାକୁ ଚାରି ଛନ୍ଦି ରଖିଛି। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି, ଦେଖୁଛନ୍ତି, ଯେତେବେଳେ ଅବତାର ନେଇ ଭଗବାନ ଯେତେବେଳେ ତଳକୁ ଆସନ୍ତି, ସେ ମାନବ ଜାତିର ବୋଝକୁ ସ୍ୱୟଂ ବହନ କରନ୍ତି। ସେ ଜାଣିଛନ୍ତି ମଣିଷ ତା ବୋଝକୁ ସମ୍ଭାଳି ପାରିବ ନାହିଁ। ତେଣୁ ସେ ବୋଝରୁ ତାକୁ ମୁକ୍ତି ଦବା ପାଇଁ ଭଗବାନ ସ୍ୱୟଂ କଣ କରୁଛନ୍ତି? ଆ ଭିତରକୁ ଆସନ୍ତି ଏବଂ ମଣିଷ ଜାତିର ବୋଝକୁ, ସମସ୍ତ ବୋଝକୁ ସେ ଗ୍ରହଣ କରନ୍ତି ଏବଂ ସେ ସବୁକୁ ଅତିକ୍ରମ କରିବା ପାଇଁ ସେ ମଣିଷର ରୂପ ପରିଗ୍ରହ କରନ୍ତି। କାରଣ ମଣିଷରୁ ଭଗବାନଙ୍କୁ ପରିଣତ ହେବାର ଉପାୟ ଦେଖାଇବା ନିମନ୍ତେ ସେ ଏପରି କରିଥାନ୍ତି। ଆପଣ କହିବେ, କାହିଁକି ସେ କଣ ଦେବତା ହେଇକରି ଆସିଲେ କଣ ହୁଅନ୍ତା ନାହିଁ? ମାନେ ଯେମିତି ମାନେ ଅସ୍ତ୍ର ଧରିକିରି ଆସିବେ, ଘୋଡା ଚଢିକିରି ଆସିକିରି ପହଞ୍ଚିବେ, ସିଂହ ବାହନରେ ଆସିକିରି ପହଞ୍ଚିବେ, ଏମିତି ସବୁ ବିଭିନ୍ନ ରୂପରେ ଆସିକିରି ଯୋଉ ଅବତାର ମାନେ ଆସନ୍ତି ବାହନକୁ ନେଇକିରି ସଜ୍ଜିତ ହୋଇକିରି, ସେମିତି କଣ ଆସନ୍ତି? କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି, ହଁ, ଆସିପାରନ୍ତି, ଅନେକ ରୂପ ଅବତାର ମଧ୍ୟ ଆସିଛନ୍ତି, କିନ୍ତୁ ଆସିବାର କାରଣ କଣ? ରୂପ ବଦଳାଇକିରି ଆସିବାର କାରଣ କଣ ନା ମଣିଷକୁ ଭଗବାନରେ ପରିଣତ କରିଦବା ପାଇଁ ସେ ଆସିଛନ୍ତି। ଆପଣ ଯେମିତି କରେ ନା, "Invited for dinner, served with a banana." ସିଏ ଚାହିଁଛନ୍ତି ଆପଣଙ୍କୁ ସ୍ୱର୍ଗ ଦବା ପାଇଁ, କିନ୍ତୁ ଆପଣ ମାଗୁଛନ୍ତି କଣ ଜାଣିଛନ୍ତି ନା, ମତେ 500 ଟଙ୍କା ଦିଅନି, ମୁଁ ଯାଇ ଫେରିଯିବି। ତେଣୁ ଏଇଭଳିଆ ଚିନ୍ତା ଚେତନା ଭିତରକୁ ଯାଉଛନ୍ତି। କେତେ ଭଗବାନ ଆପଣଙ୍କ ପାଇଁ କଳ୍ପନା ନ କରିଛନ୍ତି ଅବତାର। ଆପଣଙ୍କୁ କଣ କହୁଛନ୍ତି? ଏଠି ସ୍ୱର୍ଗର ସିଂହାସନକୁ ଆପଣଙ୍କ ମାନେ ମୁଣ୍ଡ ଉପରେ ମୁକୁଟ କରିକିରି ପିନ୍ଧେଇ ଦେବା ପାଇଁ। କିନ୍ତୁ ହତଭାଗ୍ୟ ମଣିଷ କଣ କରୁଛି? ମତେ ଘରଟିଏ ଦିଏ, ସ୍ତ୍ରୀଟିଏ ଦିଏ, ସବୁ ଯାକ। ଯୋଉ ଚାରୋଟି ସେ ଯୋଉ ଗପ କାହାଣୀ ଆପଣ ଶୁଣିଥିବେ, ଛୋଟିଆ କାହାଣୀଟେ ନିଶ୍ଚିତ ଭାବରେ ଆପଣ ଶୁଣିଥିବେ, ଅନେକ ଥର ଏ କାହାଣୀ ଆଲୋଚନା ହେଇଛି। ରାଜା ଛଦ୍ମ ବେଶରେ ବୁଲୁଥିଲା ଭିତରେ କଣ ହେଇଛି ନା ଦସ୍ୟୁ ମାନଙ୍କର ଆକ୍ରମଣ ହେଇଯାଇଛି। ତେଣୁ ସେତିକିବେଳେ ସେମାନେ ଆସି ଯେତେବେଳେ ଜୋର ଆକ୍ରମଣ କରୁଛନ୍ତି, ସେଇ ସମୟରେ ଗାଁର ଚାରିଟା ପିଲା ସେଇଠି ବସିଥିଲେ, ସେ ଗଛ ମୂଳେ ବସିଥିଲେ। ଦେଖିଲେ ଯେତେବେଳେ, ସେ ଜାଣିନାହାନ୍ତି ରାଜା ଛଦ୍ମ ବେଶରେ ଅଛନ୍ତି। ରାଜାଙ୍କୁ ସେ କଣ କରୁଛନ୍ତି ନା ଉଦ୍ଧାର କରୁଛନ୍ତି। ରାଜାଙ୍କୁ ଯେତେବେଳେ ଉଦ୍ଧାର କରୁଛନ୍ତି, ତାପରେ ରାଜା ଉଦ୍ଧାର ହେଇଛନ୍ତି, ସବୁ ହେଇଛନ୍ତି, ବିଶ୍ରାମ ନେଇଛନ୍ତି ଏବଂ ରାତି ରାତି ପଳେଇ ଯାଇଛନ୍ତି। ତା ପରଦିନ ସକାଳକୁ ରାଜା ନିଜର ପରିଚୟ ସହ ଘୋଡ଼ା ଚଢେଇକି ସୈନ୍ୟକୁ ନେଇକି ଆସିକରି ପହଞ୍ଚୁଛନ୍ତି। ୟାକୁ ଦେଖି ସାରିଲା ପରେ ଗାଁରେ ଭାଳେଣି ପଡିଯାଇଛି। ଏମାନେ ବି ଯୋଉ ଚାରି ଜଣ ସାଙ୍ଗ ଥିଲେ, ସେମାନେ ମଧ୍ୟ ଡରିବା ଆରମ୍ଭ କଲେ ଯେ ରାଜା ପୁଣି କଣ ଗୋଟେ ରାଜା ଆସିଲେଣି। ତେଣୁ ରାଜା କହିଲେ, କିଛି ଡରିବା ଦରକାର ନାହିଁ। କାଲି ରାତିରେ ତମେ ଚାରି ଜଣ ଯାହାକୁ ଉଦ୍ଧାର କରିଥିଲ ଡକାୟତ ମାନଙ୍କର କବଳରୁ, ମୁଁ ହଉଛି ସେଇ ରାଜା। ଯାହା ହଉ, ବର୍ତ୍ତମାନ ଆଉ ଭୟ କରିବା ଦରକାର ନାହିଁ। ତମେ ଯାହା ମାଗିବ ମୁଁ ତମକୁ ଦେଇଦେବି। ଚାରି ଜଣ ଜଣଙ୍କ ପରେ ଜଣେ ମାଗୁଛନ୍ତି। ଜଣେ କହୁଛି କଣ, ମୋର ଚାକିରି ଖଣ୍ଡେ ଦରକାର। ତଥାସ୍ତୁ, ଚାକିରି ଦେଇଦେଲେ ହେଇଯିବ, ନେଇଯାଅ, ଚାକିରି ଦେଇଦିଅ। ସେକେଣ୍ଡ ଲୋକ କହୁଛି, ମୋର କିଛି ପଇସା ପତ୍ର ଦରକାର। ନା ହଁ, ତାକୁ ଦେଇଦିଅ। ତୃତୀୟ ଲୋକ କହୁଛି, ମୁଁ ଘର ଦ୍ୱାର କରିବି, ବାହାସାହା ହେବି, ସେଥିପାଇଁ ମୋର ପ୍ରପର ସେଟଲମେଣ୍ଟ ଦରକାର। ନା ହଁ, କରିଦବା। ଚତୁର୍ଥ ବ୍ୟକ୍ତି ଅଛି, ତାକୁ କହିଲେ ତୁ ମାଗ। ସେ ତା ନୀରବ ରହୁଛି। କହିଲା କଣ ନା ଗୋଟିଏ ଜିନିଷ ମାଗିବି, ରାଜା ଦେବେ? ନା ହଁ, ସେ ତାକୁ ଦବା ପାଇଁ ଆସିଛି, ତୁ ଯାହା ଚାହିଁବୁ ମୁଁ ତାହା ଦେଇଦେବି, କଣ ମାଗିବୁ ମାଗେ। ନା ପ୍ରତିବର୍ଷ ଥରେ ଗୋଟିଏ ଦିନ ରାଜା ମୋ ଘରେ ଅତିଥି ହେବେ। ରାଜା ହସୁଛନ୍ତି, ଇଏ କିଛି ବୁଝିପାରୁନାହାନ୍ତି। ଅନ୍ୟମାନେ ଆଶ୍ଚର୍ଯ୍ୟ ହଉଛନ୍ତି, ରାଜା ଗୋଟେ ଦିନ କିଏ ଚାକିରି ନେଲା, କିଏ ଝିଅ ନେଲା, କିଏ ତାର ଷ୍ଟାବିଲିଟି କଥା ଚିନ୍ତା କଲା, ପଇସା ପତ୍ର ଘର ବାଡି ସବୁ ଯାକ ହେଇଗଲା। ତୁ ହତଭାଗା ମାଗୁଛୁ, ରାଜା ତୋ ଘରେ ଅତିଥି ହେବେ, ତୋର ତ ଖାଇବାକୁ ନାହିଁ, ତୁ କଣ ତାକୁ ଆଣିକିରି ଦବୁ? ସେ କାହିଁକି ରାଜା ତୋ ଘରକୁ ଆସିବେ? କିନ୍ତୁ ମର୍ମ ରାଜା ବୁଝି ଯାଉଛନ୍ତି, ହସି ଦଉଛନ୍ତି। କହିଲା ସେ ନ ମାଗିବ ସବୁ ମାଗିଦେଲା। ରାଜା ଯାହା ଘରକୁ ଯିବେ ଅତିଥି ହେବେ, ତା ଘରେ ଖାଇବେ। ସେ ତ ସେଠି ତ ରାଜପ୍ରାସାଦ ଥିବ, ସେ ତ ଆଉ କାହା ଘରେ ଯୋଉ ଭଙ୍ଗା କୁଡିଆରେ ତ ଯାଇକି ଖାଇବେ ନାହିଁ। ସେ ଯାହାକୁ ବାହା ହେଇଥିବେ ସେ ଅନ୍ତତଃ ତାଙ୍କରି ଜ୍ୱାଇଁ ଯୋଗ୍ୟ ହେଇଥିବା ଦରକାର। ଏଇଭଳି ଅବସ୍ଥା ଭିତରେ ତେଣୁ ସେ ଯାହା ନ ମାଗିକି ସେ ଯୋଉ ଜାଗାକୁ ରାଜା ଯିବେ, ସେ ତ ଏଇ ଯୋଉ ଭଙ୍ଗା ଖଣ୍ଡିଆ ରାସ୍ତା ହେଇନଥିବ, ଯେମିତି ସେଇଭଳିଆ ରାସ୍ତା ତିଆରି ହେଇଥିବ, ମଲମଲ ହେଇଥିବ। ତେଣୁ ତାର ସେଇଭଳିଆ ଔକାତ ଥିବ, ତାର ସେଇଭଳିଆ ପଇସା ଥିବ, ତାର ସେଇଭଳିଆ ପ୍ରାଚୁର୍ଯ୍ୟ ଥିବ। ତେଣୁ ସେ ମାଗି ମାଗି ସବୁ ଦେଲା। ଅତଏବ ତାକୁ ସେଇଭଳିଆ ରାଜା, ଇକ୍ୱିଭାଲେଣ୍ଟ ରାଜା କରିବାକୁ ପଡିବ, ରାଜା ଝିଅକୁ ବାହା କରିବାକୁ ପଡିବ, ସମ୍ପଦ ପ୍ରାଚୁର୍ଯ୍ୟରେ ତାକୁ ସଜେଇବାକୁ ପଡିବ। ତେଣୁ ରାଜା ହସୁଛନ୍ତି, କହିଲେ ସେ କିଛି ମାଗିଲା ନା, କିନ୍ତୁ ସରଳ ଜିନିଷ ଭିତରେ ସବୁ ଯାକ ମାଗି ନେଇଗଲା। ତେଣୁ ଏଇଭଳିଆ ଅବସ୍ଥା ଭିତରେ କଣ ହେଇଛନ୍ତି ନା ସେଇଭଳି ପୃଥିବୀକୁ ରକ୍ଷା କରିବା ପାଇଁ, ପାର୍ଥିବ ବୋଝକୁ ବହନ କରିବା ପାଇଁ ଆସିଛନ୍ତି। ଉଦ୍ଦେଶ୍ୟ ହଉଛି କଣ ନା ଏଇ ଯୋଉ ମଣିଷକୁ ଭଗବାନରେ ପରିଣତ କରିବେ। ଭଗବାନ ସିଏ ଏମିତି ଖାଲି ଖଣ୍ଡେ ଖାଇକିରି ଦି ପଇସା ଦିଅ ଏଥର ଖାଇ ପିଇକିରି କୌଣସି ପ୍ରକାର ଢୋକେ ଖାଇ ଦଣ୍ଡେ ଯିବା ପାଇଁ ନୁହେଁ। ତାକୁ ଦେଇଛନ୍ତି ଜୀବନର ତାର ଉଦ୍ଦେଶ୍ୟ ଅଛି। ତାକୁ ନିଜେ ଯୋଉ ସତ୍ତାରୁ ଆସିଥିଲା ସେଇ ରାଜତ୍ୱ ତାକୁ ପ୍ରଦାନ କରିବା ପାଇଁ, ଯେମିତି ରାଜା ତାକୁ କହିଲେ ଗୋଟିଏ ଘରେ ଗୋଟିଏ ବର୍ଷରେ ଗୋଟାଏ ଦିନ ଅତିଥି ହେବି, ମାନେ ତାକୁ ରାଜା ହିଁ କରିବାକୁ ପଡିବ। ଝିଅକୁ ତାକୁ ବାହା ହେବା ପାଇଁ ଦବାକୁ ପଡିବ। ରାଜ ଘରଟାକୁ ଯୋଉ ଭଙ୍ଗା ଚାଳିଆ ଭାଙ୍ଗିକରି ତାକୁ ଗୋଟେ କଣ କରିବାକୁ ପଡିବ, ରାଜପ୍ରସାଦ ତିଆରି କରିବାକୁ ପଡିବ, ତାକୁ ରାଜା କରିବାକୁ ପଡିବ, ସବୁ ଯାକ ଇକ୍ୱିଭାଲେଣ୍ଟ ହବ। ଠିକ ସେଇଭଳିଆ ଆମେ ନିଜର ପରିଚୟ ଭୁଲି ଯାଇକରି କଣ ମାଗୁଛୁ ନା ଘର ଦିଅ, ରାଜା ଦିଅ, ମାଗିବାକୁ ବ୍ୟସ୍ତ। କିନ୍ତୁ ଭଗବାନ ଆସିଛନ୍ତି ଆମକୁ କଣ ଦବା ପାଇଁ ନା ସେଇ ରାଜା କରିଦବା ପାଇଁ, ଭଗବାନଙ୍କର ପରିଣତ କରିଦବା ପାଇଁ ଅବତାର ମାନେ ଓହ୍ଲେଇ ଆସିଛନ୍ତି। ତାପରେ କହୁଛନ୍ତି କିନ୍ତୁ ଯଦି ତା ମଧ୍ୟରେ ପରମଙ୍କର ଉପସ୍ଥିତି ନଥାଏ ବା ତାହା ପଶ୍ଚାତରେ ଦିବ୍ୟ ଶକ୍ତି ନଥାଏ, ତେବେ ତାହା ହବା ସମ୍ଭବ ନୁହେଁ। ମୁଁ ଯଦି ମନେକର ବସିକରି ସ୍ୱପ୍ନ ଦେଖିବି ରାଜା ମୋ ଘରେ ଆସୁଛନ୍ତି, କେବେ ହେଇପାରିବ କି? ତେଣୁ ତା ପଛରେ ଦୁଇଟା ଜିନିଷ ଥିବା ଦରକାର, ପରମଙ୍କର ଉପସ୍ଥିତି ଥିବା ଦରକାର, ପ୍ରେଜେନ୍ସ, ଆଉ କଣ ହବ ନା ଦିବ୍ୟ ଶକ୍ତି ଥିବା ଦରକାର। ଯଦି ଏ ଦିଟା ଯାକ ଥିବ ତାହେଲେ ମଣିଷ ସମ୍ଭାବନା ଅଛି। ତେଣୁ ଦିବ୍ୟ ଶକ୍ତି, ଭଗବାନଙ୍କର ଦିବ୍ୟ ଶକ୍ତି, ଦିବ୍ୟ ଗୁଣ ଆପଣଙ୍କ ପାଖରେ ଅଛି, ପରମଙ୍କର ଉପସ୍ଥିତି ମଧ୍ୟ ଅଛି। କେବଳ ଆପଣ ଚାହିଁଲେ କଣ କରିବେ ନା କେବଳ ଜାଗ୍ରତ ରହିବା କଥା। ଶୋଇ ପଡ଼ିଲେ ନିଶ୍ଚେତନା, ଜାଗି ଉଠିଲେ ଅତି ଚେତନା। ତେଣୁ ସେଇ ଶୋଇ ପଡ଼ିବାକୁ ଆମେ ଶୋଇ ପଡ଼ିଛୁ ବୋଲି ନିଶ୍ଚେତନା ଭିତରେ ପଡ଼ିଛୁ। ଯେତେବେଳେ ଆମ ଭିତରେ ଜାଗୃତି ଭାବ ଆସିବ ତାହା ହବ କଣ ନା ଅତି ଚେତନା ଆସିଯିବ, ଚେତନାମୟ ହେଇଯିବ। ସେଇ ଜିନିଷକୁ ସେଇ ଜାଗି ଉଠେଇବା ପାଇଁ, ଜଗେଇବା ପାଇଁ, ଜାଗି ଉଠେଇବା ପାଇଁ, ଜାଗ୍ରତ କରିବା ପାଇଁ, ସେଇ ଜିନିଷ ଆମକୁ ମନେ ପକେଇ ଦେବା ପାଇଁ ଏବଂ କରେଇ ଦେବା ପାଇଁ ଅବତାର ମାନେ ଏଠାକୁ ଆସିକରି ପହଞ୍ଚୁଛନ୍ତି। ସେଥିପାଇଁ ସେ ଯଥେଷ୍ଟ ବଳଶାଳୀ ହେବା ଦରକାର। ଖାଲି ଅର୍ଡିନାରୀ ଲୋକ ଭଗବାନ ଆପଣଙ୍କୁ ଦେବ, ଭଗବାନ କରିଦେଲେ ବି ଆପଣ ସମ୍ଭାଳି ପାରିବେ ନାହିଁ। ସେଥିପାଇଁ ଯଥେଷ୍ଟ ସିଏ ବୋଝଟା ବୋହିବା ପାଇଁ ସେଇ ଅନୁପାତରେ ଆପଣଙ୍କ ଭିତରେ ଶକ୍ତି ଥିବା ଦରକାର। କାରଣ ଯେଉଁମାନେ ଦିବ୍ୟ ଚେତନାକୁ ଗ୍ରହଣ କରିବାକୁ ଉତ୍ସୁକ ସେମାନଙ୍କ ଭିତରେ ସେହି ଶକ୍ତିର ସଂସାର ହିଁ ସେ କରାଇ ପାରିବେ। ଆପଣ ମାଗୁଛନ୍ତି ମୋର କୌଣସି ପ୍ରକାର ଯେମିତି ସମସ୍ତେ to live the common man, ସାଧାରଣ ଲୋକ ଯେମିତି ବଞ୍ଚୁଛନ୍ତି ସେଇ ହଉଛି ମୋର ନିୟତି, ମୁଁ ତାରି ଭିତରେ ଯଦି ବଞ୍ଚିବାକୁ ଚାହୁଁଛି ତାହେଲେ କିଛି ନାହିଁ, କିଛି ପଇସା ତ ରୋଜଗାର କରିବା କଥା, ଆଉ କଣ ଅଛି। ତେଣୁ ଯାଅ, ବେପାର କର, ଚାକିରି କର, ଚୋରି କର, ଯାହା ସବୁ କରୁଛ କର, ଡ୍ରଗ୍ସ ବେପାର କର, ନହେଲେ ମନ୍ଦିରରେ ପୂଜା କର, କିଛି ପଇସା ରୋଜଗାର କରିବ, ଶାନ୍ତିରେ ବସିକି ରହିବ। କିନ୍ତୁ ଯଦି ଏଇ ଦିବ୍ୟ ସତ୍ୟ ଆଉ ଦିବ୍ୟ ଜ୍ୟୋତିକୁ ଧାରଣ କରି ଯଦି ଦେବତା ଅତିମାନବ ହେବା ପାଇଁ ଚାହିଁବ, ସେଥିପାଇଁ କଣ କରିବ ନା ଆଧାରଟା ପ୍ରସ୍ତୁତ ହେଇଥିବା ଦରକାର। ଆଉ ସେଇ ଆଧାର ପ୍ରସ୍ତୁତ କରେଇବା ପାଇଁ ଏବଂ କରିବା ପାଇଁ ଭଗବାନ କଣ କରୁଛନ୍ତି, ଅବତାର ନେଇକି ଓହ୍ଲେଇ ଆସିବେ। ସେଥିପାଇଁ ସେଥିସକାଶେ ତାଙ୍କର ଦୁଇଟି ଥାଏ ବିଭାବ। ଆପାତ ଦୃଷ୍ଟିରେ ଦେଖିଲେ ମଣିଷ ଏବଂ ପଶ୍ଚାତରେ ଦୃଷ୍ଟିରେ ପଶ୍ଚାତରେ ହଉଛି ନା ଭଗବାନ। ଯଦି ବାହାରୁ ଦେଖିବ ତାହେଲେ କଣ ନା ରାମଚନ୍ଦ୍ର ବୁଲୁଛନ୍ତି, କଣ କରୁଛନ୍ତି, ସୀତା ଚୋରି ହେଇଯାଇଛି, ରାବଣ ନେଇକରି ଯାଇଛି, ତା ପଛରେ ସେଠୁ କଣ କରୁଛନ୍ତି, ଯାଇକରି କାନ୍ଦୁଛନ୍ତି, ହେ ବନଗିରି ହେ ଲତାଗିରି ମୁକାନ୍ତ ଗଲେ ମୃଗ ମାରି, ସେ ରୂପଟା ଦେଖୁଛନ୍ତି। ଦ୍ୱିତୀୟ ସତ୍ୟ ହଉଛି କଣ ନା ତାଙ୍କ ଭିତରେ ଭଗବାନ ଅଛନ୍ତି, ସେ ଜାଣିଛନ୍ତି ମୁଁ ହଉଛି ଭଗବାନ। ତେଣୁ କେତେ ବଡ ବଡ ଅସୁର ଆସିକିରି ପହଞ୍ଚୁଛି, ତାଙ୍କୁ ସେ କଣ କରୁଛନ୍ତି ନା ତୀର ମାରିକି ସବୁ ହତ୍ୟା କରିଦଉଛନ୍ତି, ମାରି ଦଉଛନ୍ତି। ତେଣୁ ଇଏ ବି ମଧ୍ୟ ଜୀବନ, ତେଣୁ ସେ ଜାଣିଛନ୍ତି। ତେଣୁ ମାନବୀୟ ଲୀଳା ପ୍ରକୃତି, ଯୋଉ ପ୍ରକୃତିକୁ ଯୋଉ ବିଧାନ ସେ ନିଜେ ତିଆରି କରିଛନ୍ତି, ସେଇ ବିଧାନକୁ ମଧ୍ୟ ସେ ମାନିକରି ଚଳୁଛନ୍ତି। ତେଣୁ ତାଙ୍କର ଦୁଇଟା ବିଭାବ ଅଛି। ଆପାତ ଦୃଷ୍ଟିରେ ଯଦି ଆପଣ ଦେଖିବେ, ରିଲେଟିଭ ଇଏରେ ଦେଖିବେ, ତାହେଲେ ସେ ହଉଛି ମଣିଷ। ଯେମିତି ମଣିଷ ପରି ଜନ୍ମ ହେଲେ, ବଢିଲେ, ସ୍କୁଲରେ ପାଠ ପଢିବାକୁ ବିଦ୍ୟା ଗୁରୁକୁଳକୁ ଗଲେ, ସେଠୁ ଆସିକରି ପହଞ୍ଚିଲେ, ମା ଯେମିତି ତାଙ୍କର କହିଲେ ଯାଅ କଣ ତାଙ୍କୁ ବନକୁ ଯିବାକୁ ପଡିବ, 14 ବର୍ଷ ବନବାସରେ ସେ ଚାଲିଗଲେ।
ତାପରେ ସବୁ ଯୋଉ ଜିନିଷ, ଏଇ ସବୁ ମାନବୀୟ ଲୀଳା, ସବୁ ଯାକ ମାନବୀୟ ଲୀଳା। କିନ୍ତୁ ସେ ଜାଣିଛନ୍ତି ପ୍ରକୃତରେ ମୁଁ ହଉଛି ସେ ମାନବୀୟ ଲୀଳା ପଶ୍ଚାତରେ ମୁଁ ହଉଛି ଭଗବାନ। ସେଇ ଭଗବତ ବ୍ୟକ୍ତିତ୍ୱ ଅନ୍ୟ ଏକ ଚେତନା ଅନୁସାରେ କାର୍ଯ୍ୟ କରେ, ଅନ୍ୟ ଏକ ଚେତନା ଅନୁସାରେ କାମ କରେ। ତାହା ହଉଛି କଣ? ଉର୍ଦ୍ଧ୍ୱସ୍ଥ ଦିବ୍ୟ ସତ୍ତାର ଚେତନା। ଏଠି ଯୋଉ ଭଗବାନ ସତ୍ତା, ସିଏ ଏଠିକାର ପାଣିପାଗ ଅନୁସାରେ ନାହିଁ, ସବୁଥିରେ ମିଳିବ। ପଦ୍ମପତ୍ର ଯେମିତି, ପଦ୍ମପତ୍ରରେ ଯେମିତି ପାଣି ଲାଗେ ନା, ଠିକ ସେଇଭଳିଆ ସେ ସବୁ ଗୁଡାକ ଭିତରେ ଥିବେ, କିନ୍ତୁ ତାଙ୍କୁ ପାଣି ଲାଗୁନଥିବ। ଠିକ ସେଇଭଳିଆ, କିନ୍ତୁ ତାଙ୍କ ଭିତରେ ଥିବ କଣ? ଦିବ୍ୟ ସତ୍ୟର ଚେତନା। ସବୁ ଯାକ ଜାଣିଛନ୍ତି, ମିଶୁଥିବେ, ଖେଳୁଥିବେ, ଖାଉଥିବେ, ବୁଲୁଥିବେ। ଜେଲକୁ ଦେଖିବା ଆରମ୍ଭ କରନ୍ତୁ, ତାରି ଭିତରେ ସେ ଚନ୍ଦନନଗର ଯାଆନ୍ତୁ, ଚନ୍ଦନନଗରରୁ ପଣ୍ଡିଚେରୀ ଯାଆନ୍ତୁ, ICS ଛାଡନ୍ତୁ, ଯାହା ବି ହଉ, ସବୁ ଗୁଡାକର ପଶ୍ଚାତ ତାଙ୍କର ଗୋଟେ ଅଛି ଦିବ୍ୟ ଚେତନା ଏବଂ ନିମ୍ନସ୍ଥ ଲୀଳା ପାଇଁ ଚେତନା। ଏଠି ଆସିକରି ପହଞ୍ଚିବା ପାଇଁ ପ୍ରଥମେ ଥିବ ଦିବ୍ୟ ଚେତନା, ସେକେଣ୍ଡଟା ଥିବ କଣ ନା ନିମ୍ନରେ ତାଙ୍କର ଯୋଉ ଲୀଳା ଚାଲିବ ସେଥିପାଇଁ ତାଙ୍କ ଭିତରେ ଥିବ ନିମ୍ନସ୍ଥ ଲୀଳା ପାଇଁ ଚେତନା। ଏବଂ ଏହି ଲୀଳାର ପ୍ରୟୋଜନୀୟତା ଅନୁସାରେ ଯୋଉ ଏଇ ଲୀଳାକୁ, ଯୋଉ ଦିବ୍ୟ ଲୀଳା ଆଉ ଏ ମାନବୀୟ ଲୀଳା, ୟାକୁ କରିବା ପାଇଁ ତାଙ୍କ ପାଖରେ ଯଥେଷ୍ଟ ପ୍ରୟୋଜନ ଅନୁସାରେ ସେ ଶକ୍ତି ତାଙ୍କ କାମ କରେ। ଏବଂ ଏହା କିପରି କାର୍ଯ୍ୟ କରିବା ଉଚିତ କି ଉଚିତ ନୁହେଁ ସେ ସମ୍ପର୍କରେ ମନୁଷ୍ୟମାନଙ୍କ ଧାରଣା ଅନୁସାରେ ତାହା କାର୍ଯ୍ୟ କରେ ନାହିଁ। ମୁଁ ଯେମିତି ଚାହୁଁଛି ଏଇଥିଲେ ଏଇଆ ହେଇଥାନ୍ତା। ଦୁଇ ଦଳକୁ ଯାଇକିରି ବସେଇଦେବେ। ଆମେ ଯେମିତି ଟିଭିରେ ପ୍ରୋଗ୍ରାମ କରୁ, ଆପଣମାନେ ଦେଖିଥିବେ। ତେଣୁ ଟିଭିରେ ପ୍ରୋଗ୍ରାମ କଣ କରୁ? ରାମଚନ୍ଦ୍ର ପିତୃସତ୍ୟ ପାଳିବାଟା ଠିକ ହେଲା ନା ଭୁଲ ହେଲା, ସେଟା ହଉଛି ଆମର ନାଟକ। ତେଣୁ ଡିବେଟ ଥିଲେ କିଛି ଲୋକ ଫରେ କହିବେ, କିଛି ଲୋକ ଏଗେନଷ୍ଟ କହିବେ, କିନ୍ତୁ ଆମ ଚିନ୍ତା ଚେତନା ଭିତରେ ଇଏ ତ ସବୁ ହେଇସାରିଛି। ତେଣୁ ଏସବୁ ଆମ ଚେତନା ନାହିଁ, ଭଗବାନ ତାଙ୍କର ଲୀଳା ପାଇଁ ଯାହା ଆବଶ୍ୟକ ସେଇ ଅନୁପାତରେ ଲୀଳା କରୁଛନ୍ତି। ପାର୍ଥିବ ଚେତନା ଯୋଉଠିକି ଯାଇଛି ସେଇ ପାର୍ଥିବ ଚେତନା ଭିତରେ ଥାଇକିରି ସେ ଲୀଳା କରୁଛନ୍ତି। ତାକୁ କହିପାରିବେ ନା ଯେ ମୁଁ ଯେମିତି ଚାହୁଁଛି ସେମିତି ହଉ, ଏମିତି ହେଇଥିଲେ ଭଲ ହେଇଥାନ୍ତା, ସେମିତି ନ ହେଇଥିଲେ ଭଲ ହେଇଥାନ୍ତା, କହିପାରିବେ। ଯେମିତି ରଜକର କଥାରେ ପଡିକିରି ସୀତାଙ୍କୁ ତ୍ୟାଗ କରିବା ଠିକ ହେଲା କି ଭୁଲ ହେଲା, ଆରେ ଭଗବାନଙ୍କ ଲୀଳାକୁ ମୁଁ କେମିତି କଣ ମନରେ କହିବି? କିନ୍ତୁ ଟିଭି ପ୍ରୋଗ୍ରାମ କରିବାକୁ ଯିବୁ, ଆମକୁ ତ କୁହା ହେଇଛି, ଦଳେ କହିବେ, ଦି ଦଳ କହିବେ, ଦି ଜଣ କହିବେ ଫରରେ, ଦି ଜଣ କହିବେ ଏଗେନଷ୍ଟରେ। ତେଣୁ ଆମେ ଯେ କହିଲେ ତାହା ହେଇଯିବ ତାହା ନୁହେଁ। ଇଏ ହଉଛି ମାନବୀୟ ଲୀଳା, ସିଏ ତାଙ୍କ ପ୍ରଣାଳୀରେ ତାଙ୍କ ଷ୍ଟାଇଲରେ ସେ କରିବା ଆରମ୍ଭ କରିବେ। ଭଗବାନଙ୍କର ଅବତାର ଗ୍ରହଣ ଏପରିକି ଯେତେବେଳେ ତାହା ମାନସିକ ଏବଂ ମାନସିକ ଚେତନା ମଧ୍ୟରେ ପ୍ରକଟ ହୁଏ, ତାହାର ପଶ୍ଚାତରେ ଥାଏ ମଣିଷ ଅପେକ୍ଷା, ମାନସ ଅପେକ୍ଷା ଅଧିକ ଶକ୍ତିଶାଳୀ ଏକ ଚେତନା। ସେ ଯୋଉ ଚେତନା ଭିତରେ କାମ କରୁଛନ୍ତି ତାକୁ ଆପଣ ଚିନ୍ତା କରିପାରିବେ। ସାଧାରଣ ଲୋକ ଆପଣ ଚାଲିଯିବେ, ସେ ଗାଁରେ ଯାଇକରି ପହଞ୍ଚିବେ, ଗୋଟେ ଜାଗାରେ ଯାଉଥିବେ, କଣ ନା ଲୋକ କହିବେ ଏଟା ପାଗଳ ଗୁଡାକ, କାମ ଧନ୍ଦା ନାହିଁ, କେବଳ ଆସିକିରି ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ବୁଲୁଛନ୍ତି, କିଛି ନାହିଁ। ସିଏ କେମିତି କଣ ଜାଣିବେ ପାଗଳ ବୋଲିକିରି କହିଦେଲେ? କାରଣ ସେ ଶବ୍ଦଟା ଅନ୍ୟ ଶବ୍ଦ ହୁଏତ କିଛି ପାଇଲେ ନା ତାକୁ କହିଦେଲେ ପାଗଳ। କାହିଁକିନା ସେଥିରୁ ଗୋଟେ କଣ କହିବାକୁ ପଡିବ ବୋଲିକିରି ବୀତସ୍ପୃହ ହେଇକିରି କଣ କହୁଛନ୍ତି ପାଗଳ। କିନ୍ତୁ ପ୍ରକୃତରେ ଆପଣମାନେ ପାଗଳ ନୁହନ୍ତି। କାହିଁକି ପାଗଳ ନୁହନ୍ତି? ଆପଣଙ୍କର ନର୍ମାଲ ସାଧାରଣ ଚେତନାଟା ଏଇ ଯୋଉ ଚେତନା ଅଛନ୍ତି ସେମାନଙ୍କ ଚେତନାର ଅନେକ ଉର୍ଦ୍ଧ୍ୱରେ, ସେ ସବୁ ବୁଝିପାରୁନାହାନ୍ତି। ସେମାନେ କେବଳ ବର୍ତ୍ତମାନ ଭାବିଛନ୍ତି ସେ କାମ କରିବା, ଖାଇବା ଆଉ ପରିବାର ପୋଷିବା, ପଇସା ରୋଜଗାର କରିବା, ମାନେ ଆହାର, ମୈଥୁନ, ନିଦ୍ରା, ଭୟ ଯୋଉ ପଶୁମାନଙ୍କର ଯାହା ଅଛି ସେ ତାରି ଭିତରେ ଅଛନ୍ତି। ସେମାନଙ୍କୁ ଯଦି କହୁଛନ୍ତି ଆପଣ ଯିବେ ଦେବମାନ ଭବ, ଦିବ୍ୟମାନ ଭବ, ଅତିମାନବ ସୃଷ୍ଟି ହବ, ଅତିମାନସ ପ୍ରାପ୍ତି ହେବେ, ଏଗୁଡାକୁ ଶୁଣି ସାରିଲା ପରେ ସେ ଆପଣମାନଙ୍କୁ କହୁଛନ୍ତି କଣ ଏଗୁଡ଼ା ପିଓରଲି ଏମାନେ ହଉଛନ୍ତି ପାଗଳ। କିନ୍ତୁ ପ୍ରକୃତରେ ଆପଣ ପାଗଳ ନୁହଁ। ଚେତନାର ଏତେ ଉର୍ଦ୍ଧ୍ୱକୁ ଚାଲି ଯାଇ ସାରିଲେଣି ଯେ ସେମାନଙ୍କ ଚେତନା ଆପଣଙ୍କୁ ଧରି ପାରୁନି, ଚାହିଁ ପାରୁନି, ଗୁଣି ପାରୁନି, ପୁଣି ପାରୁନି ଏବଂ ତାକୁ କଳେଇ ପାରୁନି କି କାଲକୁଲେଟ ମଧ୍ୟ କରିପାରୁନି। ତେଣୁ ସେ ଆପଣଙ୍କୁ ଗୋଟିଏ ଆଉ ତ କିଛି ଅର୍ଥ ପାଉନି, କିଛି ଭାଷା ପାଉନି, ସେ ଆପଣଙ୍କୁ କହିଦଉଛି କଣ ନା ହେଉଛନ୍ତି ପାଗଳ। ତେଣୁ ତାହାର ପଶ୍ଚାତରେ ଥାଏ ଏକ ମାନସ ଅପେକ୍ଷା ଅଧିକ ଶକ୍ତିଶାଳୀ ଚେତନା, ଯାହା ଅଜ୍ଞାନ ମଣିଷ ଜାତିର କ୍ଷୁଦ୍ର ମାନସିକ ଏବଂ ନୈତିକ ପରମ୍ପରା ମଧ୍ୟରେ ସୀମିତ ନଥାଏ। ନିଜ କ୍ଷୁଦ୍ର ମାନସିକ, ମେଣ୍ଟାଲ ଏବଂ ମୋରାଲ ପରମ୍ପରା ଭିତରେ କିମ୍ବା ମଣିଷର ସୀମିତତା ଭିତରେ, ତା ମନ ଭିତରେ ଏସବୁ କଣ କରେ ନା ସୀମିତ ନଥାଏ। ତେଣୁ ମଣିଷର ସ୍ୱଭାବ ତାହାର ଚିରାଚରିତ ଧାରଣା ଏବଂ ଆଲୋକ କରେ ଭଗବାନ ବିଚାର କରେ, ଭଗବାନଙ୍କୁ ବିଚାର କରେ ବା ତାଙ୍କ ଉପରେ ଜାହିର କରିବାକୁ ଯଦି ଚେଷ୍ଟା କରେ, ତାହା ଅତ୍ୟନ୍ତ ଅଯୌକ୍ତିକ ଏବଂ ଅବାସ୍ତବ। ତେଣୁ ମୁଁ ଯାହା ଚାହୁଁଛି ସେଇଭଳିଆ ହବ, ମୁଁ ଏମିତି କଲେ ଭଲ ହବ, ସେମିତି କଲେ ଖରାପ ହବ, ତାକୁ ନଦୀ ଦବାଟା ହଉଛି ଯୁକ୍ତିହୀନତା ନୁହେଁ, ସେଟା କୌଣସି ତା ଦେହରେ ଯୁକ୍ତି ନଥାଏ। ତେଣୁ ଆପଣ ତାକୁ କହିପାରିବେ ନା ଏଇଟା ଠିକ, ସେଇଟା ଭୁଲ, ଏଇଟା କରିଥିଲେ ଭଲ ହେଇଥାନ୍ତା, ସେଇଟା କରିଥିଲେ ଭଲ ହେଇଥାନ୍ତା। କାରଣ ଭଗବାନଙ୍କର କାମ କରିବାର ଶୈଳୀ, ଚିନ୍ତା କରିବାର ଶକ୍ତି ସମ୍ପୂର୍ଣ୍ଣ ଅଲଗା। ସେ ସେଇଥିପାଇଁ ଆସିଛନ୍ତି। ତାଙ୍କ ଭିତରେ ଯୋଉ ବିଭାବ କଥା କହିଲେ, ଗୋଟାଏ ହଉଛି ଆଗରେ ହଉଛି ମଣିଷର ବିଭାବ, କିନ୍ତୁ ପଶ୍ଚାତରେ ଅଛି ଭଗବାନଙ୍କ ବିଭାବ। ତେଣୁ ସେ ଦିବ୍ୟ ସତର ଚେତନା ଏବଂ ନିମ୍ନସ୍ଥ ଲୀଳା ପାଇଁ ଚେତନା ଯାହା ଦରକାର ସେଇ ପ୍ରୟୋଜନୀୟତା ଅନୁସାରେ ସେ କାମ କରୁଛନ୍ତି ତାକୁ। ତେଣୁ ମଣିଷ ତାକୁ କହିପାରିବ ନା ଏଟା ଭୁଲ ସେଟା ଠିକ।
ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯିବା, ଯୋଉଟାକୁ କହୁଛନ୍ତି କିଛି ପରିମାଣରେ ଆପଣ ଦେଖିବେ ମା କଣ, ସେ ଯୋଉ ଅବତାର ତତ୍ତ୍ୱ ଉପରେ ମା କଣ କହୁଛନ୍ତି ତାକୁ ଆମେ ବୁଝିବା। କହିଲେ କେବଳ ଭାଗବତ କୃପାର ହିଁ ଶକ୍ତି ଅଛି ଯାହା ବିଶ୍ୱଗତ ନ୍ୟାୟ ବିଚାରରେ ରୀତିକୁ ବଦଳାଇ ଦେଇପାରିବ। ଆପଣ ଦେଖନ୍ତୁ, ଆପଣ ନିଜକୁ ମଧ୍ୟ ବଦଳାଇ ପାରୁନାହାନ୍ତି। ନିଜର ସୀମିତ ଚିନ୍ତାଧାରାରେ ଆମେ ନିଜକୁ ମଧ୍ୟ ବଦଳାଇ ପାରୁନୁ। ସକାଳେ ଭାବୁଛୁ ଏଇଟା ଠିକ, ସନ୍ଧ୍ୟାବେଳେ ଦେଖୁଛୁ ଆଉ ଗୋଟେ ଜିନିଷ ଠିକ। ତେଣୁ ନିଜକୁ ମଧ୍ୟ ବଦଳାଇ ଦେଇପାରୁନୁ, ଆମ ଘର ପରିବାରକୁ ମଧ୍ୟ ବଦଳାଇ ଦେଇପାରୁନୁ, ମା ବାପାକୁ ବଦଳାଇ ଦେଇପାରୁନୁ, ପିଲା ଛୁଆକୁ, ସ୍ତ୍ରୀକି ମଧ୍ୟ ବଦଳାଇ ଦେଇପାରୁନୁ। ଦୁନିଆଟାକୁ ବଦଳାଇ ଦେବା ପାଇଁ ଚେଷ୍ଟା କରିବୁ କାହିଁକି? ସେଥିପାଇଁ କଣ କରିବ ନା ଗୋଟେ ଉର୍ଦ୍ଧ୍ୱର ଶକ୍ତିକୁ ଡାକିବାକୁ ପଡିବ, ନଚେତ ନିଜ ଭିତରେ ସଚେତନ ହେବାକୁ ପଡିବ। ଯେମିତି ଆପଣ ଜାଣିଛନ୍ତି, ଯେମିତି ସେ ପିଲାଟା ଗୁଡ ଖାଉଥିଲା, 7 ଦିନ ପରେ ଗୁଡଟା ଛାଡିବାର ଉପାୟ କଣ ନା 7 ଦିନ ପରେ ପୁଣି ଆସିକରି ପହଞ୍ଚିଲା, ମା ନେଇକରି ଆସିକରି ପହଞ୍ଚୁଛି, ଏ ଗୁଡଟା କେମିତି ଖାଇବ ନା ଆଉ 7 ଦିନ ପରେ 14 ଦିନ ପରେ ଆସି ସାରିଲା ପରେ ସେ ବସେଇ ଦେଇ ତା ମା ଆଗରେ କହୁଛନ୍ତି, ତୁ ବାବାରେ ଗୁଡ ଖିଆ ଛାଡ଼ିଦେ। ମା ଆଶ୍ଚର୍ଯ୍ୟ ହେଇଯାଉଛି, କହୁଛି ଏଇ ଗୋଟେ ଛୋଟିଆ କଥା ତ ଏଇଟା ପ୍ରଥମ ଦିନରୁ କହିଦେଇଥାନ୍ତୁ ଗୁଡ ଛାଡ଼ିଦିଏ। ନା ନା ନା, କେମିତି କଣ ହେଇଥାନ୍ତା, କାମ କରିନଥାନ୍ତା। ମାନେ କାମ କରିନଥାନ୍ତା ମାନେ କଣ କହୁଛ? ଯେ ତମେ ଯେତେବେଳେ ଆସିକିରି ପହଞ୍ଚିଲ ଗୁଡ ଛଡେଇବା ପାଇଁ ଯେତେବେଳେ କହିଲ, ସେତେବେଳେ ମୁଁ ନିଜେ ଗୁଡ ଖାଉଥିଲି। ତେଣୁ ମୁଁ ଦେଖିଲି 7 ଦିନ ସମୟ ଲେଖି ନିଜ ଉପରେ ପ୍ରୟୋଗ କଲି, ଦେଖିଲି ମୁଁ 7 ଦିନ ଭିତରେ ଛାଡି ପାରୁନି। ତେଣୁ ମୁଁ ଆଉ 7 ଦିନ ଦେବି। ମୋର 7 ଦିନ ନବା ତାକୁ କେବଳ 7 ଦିନ ଗଡେଇବା ଉପରେ ନିର୍ଭର କଲା। ଯେତେବେଳେ 7 + 7 14 ଦିନ ଚେଷ୍ଟା କରିକି ମୁଁ ଯେତେବେଳେ ଗୁଡ ଖାଇବା ଛାଡ଼ିଦେଲି, ସେତେବେଳେ କଣ ହେଲା, ମୁଁ ଜାଣିଲି ଯେ ପ୍ରକୃତରେ ବର୍ତ୍ତମାନ ସେ ଯୋଗ୍ୟତା ଆସିଗଲାଣି, ତେଣୁ ତାକୁ କହିଲେ ହବ। ତେଣୁ ଜୀବନରେ ଅନ୍ୟକୁ ଉପଦେଶ ଦେବା ବେଳେ ଅପେକ୍ଷା କରେ ନା, a drop of practice is better than an ocean of theories, advices and good resolution. Theory ଗଦା ଗଦା ଥିଓରି ଅଛି, କିଛି ଅଭାବ ନାହିଁ। ପ୍ରତିଦିନ ଲୋକ ଥିଓରି ଲେଖୁଛନ୍ତି, ଆଡଭାଇସ୍ ମଧ୍ୟ ବହୁତ ଦଉଛନ୍ତି, ଉପଦେଶ ଦଉଛନ୍ତି, ଆଉ ଗୁଡ ରିଜଲ୍ୟୁସନ ବିଶ୍ଳେଷଣ ମଧ୍ୟ, ଅନୁଶାସନ ମଧ୍ୟ, ଇଏ ବି ମଧ୍ୟ ଚାଲିଛି। କିନ୍ତୁ ଏଗୁଡାକୁ ଛାଡ଼ନ୍ତୁ, ଜୀବନରେ ଗୋଟିଏ ପ୍ରୟୋଗ କରିବାକୁ ଚେଷ୍ଟା କରନ୍ତୁ। ନ ଜାଣିଲେ ତ ରାସ୍ତାଟା ଏମିତି ଗୋଟେ ରାସ୍ତା ଅଛି ବୋଲି ଜାଣିଛନ୍ତି ବୋଲିକି ଆପଣ ଅତିମାନସ ରାଜ୍ୟର ପଥର ପଥିକ ହେଲେ, ଏପର୍ଯ୍ୟନ୍ତ ଆସିଲେ। ଆଜି ଆସିନାହାନ୍ତି, ଅନେକ ଯୁଗରୁ ଆସିଛନ୍ତି, ମନେ ନଥିଲା, ଏବେ ଜାଣିଲେ। କିଏ କହିବ ମୁଁ 50 ବର୍ଷ ଆସିଲାଣି, କିଏ କହିବ ମୁଁ ଏଇ 6 ମାସ ହେଲା ଆସିଛି। କିନ୍ତୁ ଯୋଉମାନେ ଭଗବାନଙ୍କୁ ବାଛିଛନ୍ତି ତାଙ୍କୁ ଭଗବାନଙ୍କ ଦ୍ଵାରା ବଛା ହେଇଛନ୍ତି। କିନ୍ତୁ ଗୋଟେ ସବୁ କାର୍ଯ୍ୟ କରେ ନା, ସବକା ଜାନେ ଆନେ କା ଏକ ବକ୍ତ ହୋତା ହେ। ସେ ନିର୍ଦ୍ଦିଷ୍ଟ ସମୟ ଆସିଲେ ସେଇଭଳିଆ ହେଲେ ଖୋଲିଯିବ। ଛୋଟ ପିଲା ଧଡ଼ିକିରି ଖୋଲି ଯାଉଛି, ଆସି ପହଞ୍ଚୁ ପହଞ୍ଚୁ ସେମାନେ ଆରମ୍ଭ କରିଦଉଛନ୍ତି। ଅନେକ ଲୋକ ଅଛନ୍ତି ମଧ୍ୟ ଜୀବନର ଅନ୍ତିମ ପର୍ଯ୍ୟାୟରେ ଆସିକିରି ଖୋଲୁଛନ୍ତି। ତେଣୁ ସେମାନଙ୍କୁ ଆପଣ କହିପାରିବେନି, କହିବେ ନା କାହିଁକି ସମସ୍ତେ ଏଇଆ ଚାହୁଁଛନ୍ତି, ଏ ରାସ୍ତା ଯାଉଛନ୍ତି, ମତେ କାହିଁକି ଦଉଛନ୍ତି? ନାଇଁ ନାଇଁ ନାଇଁ, ସିଏ ରାସ୍ତା ତାଙ୍କ ପାଇଁ ଠିକ, କିନ୍ତୁ ଆସିପାରିବନି। ଓଡ଼ିଶାରୁ ଦଳେ ବାରମ୍ବାର ଗୋଟେ ଜାଗାରୁ ଚିଠି ଗଲା, ଅନେକ ଚିଠି ଗଲା, ମା ଗୋଟେ କରପ୍ଟ ଲୋକଟାକୁ ତୁମେ କାହିଁକି ବାରମ୍ବାର ସହାୟତା କରୁଛ, ଆଶୀର୍ବାଦ ତାକୁ ପଠଉଛ? ସେ ଲୋକଟା ସବୁ ଖରାପ ବିଦ୍ୟାରେ ମାନେ ସେ ଗୁଣୀ, ସେ ସବୁ ଖରାପ ବିଦ୍ୟା କରିଦେଇପାରେ। ତମେ ସେଭଳିଆ ଲୋକକୁ ବ୍ଲେସିଂ ଦଉଛ, କେୟାର ନଉଛ, ତା ପାଖକୁ ଚିଠି ପଠଉଛ, ସବୁ କରୁଛ, କେମିତି କଣ ହଉଛି? ମା କହିଲେ ତାର ମଧ୍ୟ ଆବଶ୍ୟକତା ଅଛି ନା କଣ ନା ତାକୁ ଯଦି ସେଇଭଳିଆ ସ୍ୱତନ୍ତ୍ର କିଛି ଫାସିଲିଟି, ତମେ ତ ସବୁ ଆସି ସାରିଛ, ଯାଇ ସାରିଛ, ସ୍ୱର୍ଗର ଗେଟ୍ ପାଖରେ ଆସିକରି ଠିଆ ହେଇଛ, ଗେଟ୍ଟା ଖୋଲିଗଲେ ତମେ ଭିତରକୁ ପଶିବ, କିନ୍ତୁ ସିଏ ତ ମୂଳରୁ ଆରମ୍ଭ କରିନି। ତାକୁ ଯଦି କିଛିଟା ଯଦି ସ୍ୱତନ୍ତ୍ର ଭାବରେ ଯଦି ଆଶୀର୍ବାଦ ନ ଦିଆଯାଏ ତାହେଲେ ସେ ଜମା ଆସିବ ନାହିଁ। ତେଣୁ ସେଇଥିପାଇଁ ତାର ଆବଶ୍ୟକତା ଅଛି, ତେଣୁ ସେଥିପାଇଁ କିଛି ବ୍ୟସ୍ତ ହବା ଦରକାର ନାହିଁ। ଠିକ ସେଇଭଳିଆ ଅବସ୍ଥା ଅଛି। କଣ ହଉଛି ନା ଏ ଯୋଉ ଭଗବତ କୃପାରେ ଏମିତି କିଛି ଶକ୍ତି ଅଛି ଯାହା ବିଶ୍ୱଗତ ନ୍ୟାୟର ବିଚାର ରୀତିକୁ ବଦଳାଇ ଦେଇପାରିବ। ସେଟା ମୁଁ କହିଦେଲେ ହବ ନାହିଁ, ଆପଣ କହିଦେଲେ ହବ ନାହିଁ। ତେଣୁ କଣ ହବ ନା ବିଶ୍ୱର ଗତିଧାରାକୁ ବଦଳେଇବା ପାଇଁ ହେଉଛି କଣ ନା ସେଇ ଯୋଉ ଆସିକରି ପହଞ୍ଚନ୍ତି ସେଇ ଭଗବତ କୃପା, ଡିଭାଇନ ଗ୍ରେସ୍। ଆପଣ କହୁଛନ୍ତି କାହିଁକି ହଠାତ୍ ବଦଳୁନାହିଁ? କାହିଁକି ବଦଳିବ? ଯାହାର ଆବଶ୍ୟକତା ଅଛି ବଦଳିଯିବ। ଯଦି ବି ତାକୁ ବଦଳାଇ, ଅଧିକାଂଶ ସମୟ କହିବେ ମୁଁ ଦୁନିଆକୁ ବଦଳାଇ ଦଉଛି, କିନ୍ତୁ ଦୁନିଆ ମାନେ ମୁଁ ତ ନିଜେ ବଦଳି ପାରୁନି, ଆ ପଛରେ କଣ ଉଦ୍ଦେଶ୍ୟ ଅଛି? ନା ଉଦ୍ଦେଶ୍ୟ ଅଛି ନା କଣ? ଯଦି ତମକୁ ବଦଳାଇ ଦିଆଯାଇପାରେ, କୃପାଟା ଯଦି ତୁମ ପାଇଁ କାମ କରିବ, ତାହେଲେ କଣ ହବ ନା ତୁମେ ଇଏ ରାସ୍ତାରେ ନ ଯାଇକି ତୁମେ କଣ କରିବ, ସାଧାରଣ ଗତାନୁଗତିକ ରାସ୍ତାରେ ଯାଇକରି ରୁଟି କପଡ଼ା ମକାନ ଭିତରେ ତମେ ରହିଯିବ। ଏଇ ପ୍ରାଣୀ କଥା, ଏଇ ପିଲା ଛୁଆ, ଘର ଦ୍ୱାରା, ତା ଭିତରେ ଚାଲିଯିବ। କିନ୍ତୁ କିଛିଟା ପ୍ରୋବ୍ଲେମ ଅଛି ବୋଲିକି ତୁମେ କଣ କରୁଛ, ତାକୁ ସଂଘର୍ଷ କରୁଛ ଏବଂ ତାକୁ ଓଭରକମ୍ କରିବାକୁ ଚାହୁଁଛ। ଆଉ ଗୋଟେ ଜିନିଷ ଦେଖିବ, ତମର ସମସ୍ୟା ଗୋଟେ ସାଧାରଣ ସ୍ତରରେ ରହିଥିବା ସମସ୍ୟା, ଯେ କି ମାନେ ଛୁରୀ ନେଇକରି ମଣିଷ ମାରୁଛି କିମ୍ବା କଣ କରୁଛି, ତା ଚେତନା ଠାରୁ ତୁମ ଚେତନାଟା ଅଲଗା। ତୁମେ ସଂଘର୍ଷ କରୁଛ କୋଉଠି ନା ଅତିମାନସର ମାନେ ଗେଟଟାକୁ ଖୋଲିବା ପାଇଁ, ଠକ୍ ଠକ୍ କରି ସ୍ୱର୍ଗର ଗେଟ୍ ଖୋଲିବ ତୁମେ ଯିବା ପାଇଁ। କିନ୍ତୁ ସିଏ ସଂଘର୍ଷ କରୁଛି କଣ ପାଇଁ? ସିଏ ସଂଘର୍ଷ କରୁଛି ମାତ୍ର ତା ଭିତରକୁ ଅ ଆ ପଢିବ, ତା ଭିତରକୁ କେମିତି ଆସିବ, ପାଦଟା ଥାପିବ। ତେଣୁ ଅନନ୍ତ କୋଟି ପାଦ ଆଗରେ ତୁମେ ଅଛ, ତେଣୁ ତୁମେ ତାକୁ ତୁମେ କମ୍ପେୟାର କର ନା, ତା ସେ କଥା ମତେ ପଚାରନି। ତମର ଯାହା ଦରକାର ତୁମକୁ ଦିଆହଉଛି, ତାର ଯାହା ଦରକାର ତାକୁ ଦିଆହଉଛି।
Never make any comparison. Complain କରନା, କମ୍ପେୟାର କରନା, କମ୍ପ୍ରମାଇଜ କରନା। ତମେ ଚାଲ, ଯାହା ହଉଛି ଭଗବାନ ଯାହା ଦଉଛନ୍ତି ତା ପଛରେ ଗୋଟେ ଉଦ୍ଦେଶ୍ୟ ଅଛି। ଯଦି ତମର ତୃତୀୟ ନେତ୍ର ଖୋଲି ଯାଇଥିବ, ତାହେଲେ ନିଶ୍ଚିତ ଭାବରେ ଜାଣିପାରିବ। କାରଣ ଭଗବାନ ଏମିତି କୋଉଠି ଯେ ମନ୍ଦିରରେ ଅଛନ୍ତି, ମସଜିଦରେ ଅଛନ୍ତି, ଗିର୍ଜାରେ ଅଛନ୍ତି, ଏକଥାକୁ ଛାଡି ଦିଅନ୍ତୁ। ଭଗବାନ ମୋରି ଭିତରେ ଅଛନ୍ତି, ପ୍ରତି ମୁହୂର୍ତ୍ତରେ ଦେଖୁଛନ୍ତି, ଗାଇଡ କରୁଛନ୍ତି ଏବଂ ସେଇ ହିଁ ମତେ ନେଇକରି ଯାଉଛନ୍ତି। ଏଇ ଜିନିଷକୁ ଦେଖିବାକୁ ପଡିବ। ଯେମିତି କହନ୍ତି ନା, ମରିଗଲେ ମରଣ ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଯୋଉ ଆପଣମାନେ ବସିକିରି ଧରୁଛନ୍ତି, ତାହା କହୁଛନ୍ତି ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। କାହିଁକି ନା ଟ୍ରାଞ୍ଜାକ୍ସନ କେତେ ହେଇଛି, ଲୋକ ତାକୁ କଣ କହିଲେ, ସେଥିରେ କିଛି ନାହିଁ। ସେ ଯୋଉ ଟ୍ରାଞ୍ଜାକ୍ସନଟା ଭଲ କରିছে କି ମନ୍ଦ କରିছে, କେମିତି କଣ ଜାଣିବା? ବର୍ତ୍ତମାନ ମୁଁ ଆପଣଙ୍କ ପାଖରେ ବସିଛି, ଆପଣଙ୍କ ସହିତ ଆଲୋଚନା କରୁଛି, ଆଳାପରତ ଅଛି, ତେଣୁ ଆପଣ ଭାବୁଛନ୍ତି ବୋଧେ ଇଏ ହଉଛି ଭଲ ଲୋକ। କିନ୍ତୁ ପୋଷାକ ତଳେ ସମ୍ରାଟ ବି ଲଙ୍ଗଳା। ରାତି ଅନ୍ଧାର ହେଇଗଲା ପରେ, ଆଖି ବୁଜି ଦେଇ ସାରିଲା ପରେ, ଚେତନାର ଏକ ଦ୍ୱିତୀୟ ସ୍ତରକୁ ଚାଲି ଯାଇ ସାରିଲା ପରେ ମତେ ସବୁ ଯାକ ଅନ୍ଧାର ହିଁ ଅନ୍ଧାର ଲାଗୁଛି। ତା ଭିତରେ ସତ୍ୟ ନାହିଁ, ସବୁ ଯାକ ମିଥ୍ୟା ଭିତରେ ମୁଁ ପଶି ଯାଉଛି। ସେ ଚେତନାରୁ ମୁଁ ଉଦ୍ଧାର ପାଇବି କେମିତି, ରକ୍ଷା ପାଇବି କେମିତି? କିଏ ସେ ଦେଖୁଛି, କିଏ ଜାଣୁଛି? ଆପଣ ତ ଚାଲିଗଲେ, ହଁ ଭଲ ଲୋକଟା ଭଲ, ସବୁ ଯାକ ଭଲ, ସାବିତ୍ରୀ ଲାଇଫ ଡିଭାଇନ ପଢୁଛି, ସବୁ ଯାକ ଠିକ। କିନ୍ତୁ ତାକୁ ଖବର ରଖୁଛି କିଏ? ନା ପ୍ରତି ମୁହୂର୍ତ୍ତରେ ଫଟୋ ଉଠେଇକି ରଖୁଛି କିଏ ସେ? ନା ମୋ ଭିତରେ ଥିବା ଚୈତ୍ୟ ସତ୍ତା। ପ୍ରତି ମୁହୂର୍ତ୍ତରେ ସେ ଫଟୋ ଉଠେଇକି ରଖୁଛି, କୁଆଡେ ଯାଉଛି, ପେଣ୍ଡୁଲମ ଭଳିଆ ମୋର ନିୟତି ଝୁଲୁଛି, ବାଁ ପଟକୁ ଡାଁ ପଟକୁ ଏପଟ ସେପଟ ଅସିଲେଟ କରୁଛି, ସବୁ ଯାକ ଲେଖା ହେଇଛି। ସନ୍ଧ୍ୟା ବେଳକୁ କଣ କରିବ? ଟ୍ରାଞ୍ଜାକ୍ସନ ଯେମିତି ଆପଣଙ୍କର ବ୍ୟାଙ୍କର ଆକାଉଣ୍ଟରେ ଯିଏ ବସିଥିବ, ସନ୍ଧ୍ୟା ବେଳକୁ ମାରିଦବ, କ୍ରେଡିଟ ହେଇଥିଲା ଏତିକି, ଡେବିଟ୍ ହେଇଥିଲା ଏତିକି, ବାଲାନ୍ସ ଥିଲା ଏତିକି, କେତେ ଗଲା, ଏପଟୁ ଗଲା କି ସେପଟୁ ଗଲା କି ବାଲାନ୍ସ ଠିକ ଅଛି। ଠିକ ସେଇଭଳିଆ ଜୀବନ ଶେଷ ବେଳକୁ କଣ କରିବ? ମାରିଦେଲା ବେଳକୁ ଯେମିତି ସନ୍ଧ୍ୟା ବେଳକୁ ଆପଣଙ୍କର ଯେମିତି ବାଲାନ୍ସ ସିଟ୍ ଆସିଯାଉଛି, ସେମିତି ଜୀବନର ଶେଷ ବେଳକୁ ବାଲାନ୍ସ ସିଟ୍ ଆସିଯିବ, ମୁଁ ସ୍ୱର୍ଗକୁ ଯିବା ପାଇଁ ଯୋଗ୍ୟ ନା ନର୍କକୁ ଯିବାକୁ ଯୋଗ୍ୟ। ତେଣୁ ସ୍ୱର୍ଗ ନର୍କ ବୋଲିକିରି କିଛି ଜାଗା ନାହିଁ। ଇଏ ଚେତନାର, ଇନ୍ the sole consciousness, ଆତ୍ମିକ ଚେତନା ଭିତରେ ସ୍ୱର୍ଗ ନର୍କର ଉପସ୍ଥିତି। ତେଣୁ ବର୍ତ୍ତମାନ ପୁନର୍ବାର କହୁଛନ୍ତି, ଅବତାରଙ୍କର ପ୍ରଧାନ କାର୍ଯ୍ୟ ହେଲା ପୃଥିବୀ ଉପରେ ଭଗବାନଙ୍କ କୃପାକୁ ପ୍ରକଟିତ କରିବା। ଏଇ ହଉଛି ତାଙ୍କର କାମ। ଭଗବାନଙ୍କର ଯୋଉ କୃପା ଅଛି, ସେଇ କୃପାକୁ ପ୍ରକଟିତ କରିବା ପାଇଁ ହଉଛି ଭଗବାନଙ୍କର ଏଇ ଅବତାରଙ୍କର ପ୍ରଧାନ କାର୍ଯ୍ୟ। ଜଣେ ଅବତାରଙ୍କର ଶିଷ୍ୟ ହେବା ଅର୍ଥ ଦିବ୍ୟ କୃପାର ଏକ ଯନ୍ତ୍ର ବା ମାଧ୍ୟମ ହବା। ଭାବି ଦେଖନ୍ତୁ, ଗୁରୁ ବୋଲିକିରି କହିଲେ କୁଆଡେ କୁଆଡେ କଣ ଆପଣଙ୍କର ଆଖି ପଳେଇଯିବ। କିନ୍ତୁ ମା କହୁଛନ୍ତି ସବୁଠାରୁ ବଡ ଶ୍ରେଷ୍ଠ ଗୁରୁ ହଉଛନ୍ତି ଶ୍ରୀ ଅରବିନ୍ଦ। ତେଣୁ ଗୁରୁଙ୍କୁ ଧରିବା ଆରମ୍ଭ କରିବେ। ତେଣୁ ଗୁରୁଙ୍କୁ ଥରେ ଯେତେବେଳେ ଗ୍ରହଣ କରିଦେବେ, ତାକୁ ସବୁ ପ୍ରକାର ଆପଣ ଧରିନେବେ, ପର୍ସନାଲ, ଇମ୍ପର୍ସନାଲ, ଟ୍ରାନସେଣ୍ଡେଣ୍ଟ, ସବୁ ରୂପରେ। ଯାହା ଆପଣଙ୍କର ରିଏଲାଇଜେସନ ଆସୁଛି, ଯାହା କିଛି କହିବାକୁ ଚାହୁଁଛନ୍ତି, ସବୁ ଯାକ ସେଇ ପରମ ପ୍ରଭୁ ଶ୍ରୀ ଅରବିନ୍ଦ ତାଙ୍କୁ ହିଁ କେବଳ କହିବାକୁ ଚେଷ୍ଟା କରନ୍ତୁ। ମତେ କହିବା କିଛି ଦରକାର ନାହିଁ। ମତେ କହିଲେ କଣ ହବ ଜାଣିଛନ୍ତି? ଆପଣ ଭାବୁଛନ୍ତି ମୁଁ ଆପଣଙ୍କର ଶୁଭେଚ୍ଛୁ, କିନ୍ତୁ ପ୍ରକୃତରେ ତାହା ନୁହେଁ। ସେତେବେଳେ କଣ ହବ ନା, ମୁଁ ଆପଣଙ୍କୁ ଭଲ ପାଉଛି, କିନ୍ତୁ ତା ପଛରେ ତତ୍ତ୍ୱ କଣ ଅଛି, ସତ୍ୟ କଣ ଅଛି, କୋଉ ମନୋଭାବ ନେଇକରି ମୁଁ ଆପଣଙ୍କୁ ଭଲ ପାଉଛି, ଆପଣ କେବେ କଳ୍ପନା କରିପାରିବେନି। ତେଣୁ ଭଗବାନଙ୍କର ମନୋଭାବ ସବୁବେଳେ ସବୁବେଳେ ପଜିଟିଭ। ଆଉ ମୋର ଭଗବାନ ଯେତେବେଳେ ଚିନ୍ତା କରୁଛନ୍ତି, ମୋର ସେତେବେଳେ ପଜିଟିଭ ନଥାଏ। ମୁଁ ଯେତେବେଳେ ଦେଖିବି ଆପଣମାନେ ମତେ ଟପି ଦେଇକି ଚାଲି ଯାଉଛନ୍ତି, ସେତେବେଳେ ହୁଏତ ମୁଁ ଆପଣଙ୍କୁ କଣ କରିବି, ଭୁଲ ବାଟରେ ଆଡ଼େଇ ଦେବି, ଯାଉ ସେ ଯାଉ, 2-4 ଦିନ କଣ ବୁଲି ବାଲିକିରି ଫ୍ରଷ୍ଟ୍ରେଟେଡ ହେଇଯାଉ। ତେଣୁ ଗୋଟିଏ ଜିନିଷ ଜୀବନର ସତ୍ୟ, ତାକୁ ଧରିକି ରଖିବେ, ତାକୁ ବୁଝିବାକୁ ଚେଷ୍ଟା ସିଏ ହଉ। ଯଦି ସାଧନା କରିବାକୁ ଚାହାନ୍ତି, କେବଳ ଭଗବାନଙ୍କୁ ପ୍ରଶ୍ନ କର। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କଣ କହିଲେ, ଜଣେ ଅବତାରଙ୍କର ଶିଷ୍ୟ ହେବା ଅର୍ଥ ଦିବ୍ୟ କୃପାର ଏକ ଯନ୍ତ୍ର ଏବଂ ମାଧ୍ୟମ ହବା, ତାଙ୍କରି ମଧ୍ୟ ଦେଇକରି ପଶିବ। ଅବତାରଙ୍କର ଯନ୍ତ୍ର ହେଇ ମାନେ ଶିଷ୍ୟ ହେଇନାହାନ୍ତି। କୃଷ୍ଣଙ୍କର ଶିଷ୍ୟ କିଏ ହେଇଥିଲେ? ତାଙ୍କ ନିଜ ମାନେ ଭଣଜା ଅଭିମନ୍ୟୁ ହେଇଥିଲା। ତେଣୁ ସେଇ ଅଭିମନ୍ୟୁ ମହାଭାରତ ଯୁଦ୍ଧରେ କେତେ ଲୋକ ମରିଗଲେ, କିଏ କାହାକୁ ମନେ ରଖିଲା? କିନ୍ତୁ ଅଭିମନ୍ୟୁ ରଖିଲେ। ତାଙ୍କରି ଶିଷ୍ୟ ହେଇକରି ଯେତେବେଳେ ତାଙ୍କର ବନ୍ଧୁ ଏବଂ ଶିଷ୍ୟ ହେଇକରି ଅର୍ଜୁନ ଥିଲେ, ଅର୍ଜୁନ ମଧ୍ୟ ଇତିହାସରେ ମନେ ରଖିଲେ। ତେଣୁ ତାଙ୍କର କଣ କରିବ? ଦିବ୍ୟ କୃପାର ଏକ ଯନ୍ତ୍ର ବା ମାଧ୍ୟମ ହେଇଯିବା। ଦିବ୍ୟ ଜନନୀ ଦିବ୍ୟ କୃପା ସହ ଏକୀଭୂତ ହୋଇ, ଦିବ୍ୟ ଜନନୀଙ୍କ ଦିବ୍ୟ କୃପା ସହିତ ଏକୀଭୂତ ହୋଇ ଏବଂ ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଜ୍ଞାନ ଅଧିକାରିଣୀ ହେବା ସଙ୍ଗେ ବିଶ୍ୱ ପ୍ରକୃତି ସହିତ ନ୍ୟାୟ ବିଧାନର କ୍ରିୟା ସହିତ ଏକାତ୍ମ ହେବା ଦିବ୍ୟା କୃପା ବିତରଣ କରିଥାନ୍ତି। ସେ ସମସ୍ତଙ୍କ ପାଖକୁ ଆସନ୍ତି, କାହାର ଅନୁସାରେ କେତେବେଳେ ଦେବେ। ଆପଣ କହିବେ ତ କୃପା ମାଙ୍କ ପାଖରେ ଅଛି, ସେ ତ ପଳେଇ ଉଜାଡ଼ି ଦିଅନ୍ତୁ। ତ ସେମିତି କିଛି ହୁଏ ନା। ଉଜାଡ଼ି ଦେଲେ ଆପଣ ସମ୍ଭାଳି ପାରିବେ, ରଖିପାରିବେ, ଆର କିଛି ଗ୍ୟାରେଣ୍ଟି ଅଛି? ମୋର ତ ନାହିଁ, ରଖିବା ପାଇଁ ମୋ ପାଖରେ ଜାଗା ନାହିଁ, ମୋ ଆଧାର ପ୍ରସ୍ତୁତ ହେଇନି, ଦେଇଦେଲେ ବି ମୁଁ କଣ କରିପାରିବି? ଯଦି ମତେ ସେ ଦେଇ ଦିଅନ୍ତି ତାହେଲେ ମୁଁ କରିବି କଣ? ତେଣୁ ତଥାପି ସେଇଥିପାଇଁ କହୁଛନ୍ତି ନିଜକୁ ପ୍ରସ୍ତୁତ କର, ନିଜର ଆଧାର ପ୍ରସ୍ତୁତ କର। ଭଗବାନ ତ ଦବା ପାଇଁ ସବୁବେଳେ ପ୍ରସ୍ତୁତ ଅଛନ୍ତି। ସୂର୍ଯ୍ୟକିରଣ କଣ କାହାକୁ ପଚାରେ, ଇଏ ହଉଛି ମଳିମୁଣ୍ଡିଆ, ସିଏ ହଉଛି ସ୍ୱଚ୍ଛ ଲୋକ, ଇଏ ଗୋରା ସିଏ କଳା, ଇଏ ଧନୀ ସିଏ ଦରିଦ୍ର, ଏକୁ ସବୁ କେବେ ଇଏ ହଉଛି ଆମେରିକାନ ସିଏ ହଉଛନ୍ତି କାନାଡିଆନ, କେବେ ସେ କଳ୍ପନା କେବେ ପାତର ଅନ୍ତର ତାଙ୍କ ପାଖରେ ନଥାଏ। ନଥାଏ କଣ ନା ସମ୍ୟତା, କୋଉ ପରିମାଣରେ ମୁଁ ନବା ପାଇଁ ଆସିଛି। ସେ ନେଇ ନେଇକରି ସିଏ ତାର ଯୋଗ୍ୟତା ଅଛି ନବା ପାଇଁ, ତାକୁ ଭଗବାନ ଦେଇ ଚାଲିଛନ୍ତି। କିନ୍ତୁ ମୋର ଯୋଗ୍ୟ ଅଛି, ମତେ ଦେଇଦେଲା ମାନେ ମୁଁ ପାଗଳ ହେଇଯିବି, ରଖିପାରିବି ନାହିଁ। ମୋର ଯୋଉଟା ରଖିବାକୁ ଅଛି ସେଇଟାକୁ ମତେ ଦିଆହଉଛି, ଆପଣଙ୍କର ଯୋଉଟା ଦରକାର ତାକୁ ମଧ୍ୟ ଦିଆହଉଛି। ତେଣୁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ସେଇଠି ଗୋଟେ ଲୋକ କହୁଛି କଣ ନା ମୁଁ ନେଇକରି ଯିବି, ଟଙ୍କା ପଇସା ମୋର ଦରକାର, ଭଗବାନ ତାକୁ ଦଉଛନ୍ତି। ତେଣୁ ସିଏ ନେଇ ରଖିପାରୁଛି। ଆପଣ ପୁଳାଏ ଟଙ୍କା ଦେଲେ ଆପଣ ପାଗଳ ହେଇଯିବେ, ରଖିପାରିବେନି। ଆମକୁ ଭଗବାନ ଦେଇଛନ୍ତି ହୁଏତ ଯେ ପ୍ରବଳ ଜ୍ଞାନ, ସେ ଆଧାର ଅଛି, ଗନ୍ତାଘର ପ୍ରସ୍ତୁତ ହେଇ ଆସି ସେ ଜ୍ଞାନ ତାକୁ ଦଉଛନ୍ତି। ସେ ଜ୍ଞାନଟା ସମସ୍ତଙ୍କୁ ଯେମିତି କେମିତି କଣ ପରିସ୍ଫୁରଣ ହବ, ବଣ୍ଟାଯିବ। ତେଣୁ ସେଥିପାଇଁ ଭଗବାନ ସେ ରାସ୍ତାରେ ଅଛି। ତେଣୁ ଆପଣ କେବେ କହିପାରିବେନି ଯେ ଏଇଟା ଭୁଲ ସେଇଟା ଭଲ, ଭଗବାନ କାହିଁକି ଏମିତି କଲେ। ତେଣୁ ଦିବ୍ୟ କୃପା ସେଇ ଅନୁପାତ ତାକୁ ଦିଅନ୍ତି। ବିଶ୍ୱ ପ୍ରକୃତି ଯୋଉ ଅଛନ୍ତି କଣ କରନ୍ତି, ଦିବ୍ୟ ଜନନୀ ଦିବ୍ୟ କୃପା ସହ ଏକୀଭୂତ ହୋଇ, ଡିଭାଇନ ଗ୍ରେସ୍ ସହିତ ଆଇଡେଣ୍ଟିଫାଇଡ ହୋଇକରି କଣ କରିବେ, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଜ୍ଞାନର ଅଧିକାରିଣୀ ହେବା ସଙ୍ଗେ ସଙ୍ଗେ ଦିବ୍ୟ କୃପା ଏକାତ୍ମ ଭାବ ବୋଧ ଆସିବ, ସମ୍ପୂର୍ଣ୍ଣ ଜ୍ଞାନର ଅଧିକାରିଣୀ ହେବେ, ବିଶ୍ୱ ପ୍ରକୃତି ସହିତ ନ୍ୟାୟ ବିଧାନର କ୍ରିୟା କହିବା କଣ କ୍ରିୟା ସହିତ ଏକାତ୍ମ ହେବା ହୋଇ ଦିବ୍ୟ କୃପା ବିତରଣ କରିଥାନ୍ତି। ତେଣୁ ଏତେ ଶୀଘ୍ର ଯେ ଦେଇ ଦଉଛନ୍ତି ତା ନୁହେଁ, କାହାକୁ ଏମିତି ଆସୁଛନ୍ତି, ନିଜେ ଆଣୁଛନ୍ତି, ଏକାତ୍ମ ହଉଛନ୍ତି, ତାକୁ ଗ୍ରହଣ କରୁଛନ୍ତି। ବିଶ୍ୱ ପ୍ରକୃତିରେ ନିହିତ ଥିବା ନ୍ୟାୟ ବିଧାନ ମିଳିବ, କେମିତି ମିଳିବ, କୋଉ ପ୍ରପୋର୍ସନରେ ମିଳିବ, ତାକୁ ନେଇ ସେଇ କ୍ରିୟା ସହିତ ଏକାତ୍ମ କରିକିରି ହୋଇକିରି ତାକୁ କଣ କରୁଛନ୍ତି, ବିତରଣ କରୁଛନ୍ତି। ଆପଣ ତାକୁ ଭାବନ୍ତୁନି ଯେ ସେ ଯୋଉ ଯେମିତି କହିଲା ତାକୁ କାହିଁକି ଅଧିକା ଦେଇ ଦଉଛ, ମୋର କାହିଁକି କିଛି ହଉନି, ସେ କଥା ନାହିଁ। ଯାହାର ଯାହା ଆବଶ୍ୟକ ଅଛି ସେମାନେ ବଛା ହେଇକି ଆସିଛନ୍ତି। ଆପଣ କହିପାରିବେନି ମୋର ବି 256 ହାଡ଼ ଅଛି, ମୁଁ ବି ପାଠ ପଢିଛି ଗ୍ରାଜୁଏଟ, ଆଉ ଜଣେ ଆସିଛି ତାର ମଧ୍ୟ 56 ହାଡ଼, ତାର ସିଏ ମଧ୍ୟ ଗ୍ରାଜୁଏଟ, ସିଏ କାହିଁକି IAS ହେଇଗଲା, ମୁଁ କାହିଁକି ବିଲରେ ଆସିକି ମାନେ ଗୋଟେ ଛୋଟିଆ କ୍ୟାବିନ କରିକି ଦୋକାନରେ ବସିଛି, କହିପାରିବେନି। ତେଣୁ ସିଏ ହଉଛି ପ୍ରସ୍ତୁତ। କେମିତି କଣ ଆପଣଙ୍କ ଆମେ ତା ଭିତରକୁ କଣ ଯାଇପାରୁଛନ୍ତି, ଆମେ ତାକୁ ଜାଣିଦେବା କି ବୁଝିଦେବା। ତାର ପରବର୍ତ୍ତୀ ଅବସ୍ଥାରେ ସେ ମା ପୁନର୍ବାର କହୁଛନ୍ତି, ଯାହା ଏକ ସାଧାରଣ ବିରାଟ ସତ୍ୟ, ସାଧାରଣ ପୁଣି ବିରାଟ ସତ୍ୟ, ସେଥିପାଇଁ ତୁମେ କଣ କରିବ, ଅବତାର ତ ବିଷୟରେ ତୁମେ ବିଶ୍ୱାସ କର। କମନ ଜିନିଷ ଯୋଉଥିପାଇଁ ଆପଣ କଣ କରନ୍ତି ନା ଅବତାର ତତ୍ତ୍ୱକୁ ବିଶ୍ୱାସ କରନ୍ତି। କର ବା ନ କର ସେଥିରେ କିଛି ଯାଏ ଆସେ ନା। ଯାହା ଏକ ବିରାଟ ସତ୍ୟ, ଆପଣଙ୍କର ବିଶ୍ୱାସ କଲେ ସେଟା ସତ୍ୟ ହବ, ବିଶ୍ୱାସ ନ କଲେ କଣ ଭୁଲ ହେଇଯିବ। ଯୋଉଟା ସତ୍ୟ ସେଇଟା ହଉଛି ସତ୍ୟ, ଯୋଉଟା ସତ୍ୟ ତାହା ହିଁ ସତ୍ୟ, ସେଇଟା ସମସ୍ତେ ଦେଖିବେ, ସତ୍ୟଟାକୁ ସମସ୍ତେ ଦେଖିବେ, ସମସ୍ତଙ୍କ ପାଇଁ ସତ୍ୟ। ଆଉ ଯୋଉଟା ହଉଛି ଅଳ୍ପ ସତ୍ୟ, ମାନେ କ୍ଷଣିକ ସତ୍ୟ, ତାହା ହଉଛି ଅଲଗା କଥା, କିନ୍ତୁ ବାସ୍ତବ ସତ୍ୟଟା ସମସ୍ତଙ୍କ ପାଇଁ ସତ୍ୟ। ଯଦି ଭଗବାନ ସ୍ୱୟଂ ମଣିଷ ଶରୀରରେ ଅଭିବ୍ୟକ୍ତ ହେବାକୁ ସ୍ଥିର କରିଛନ୍ତି, ତେବେ କୌଣସି ମାନୁଷୀ ଚିନ୍ତାଧାରାର ଅସମ୍ମତି ସମ୍ମତି ଯୋଗୁଁ ତାହା ଅଟଳ ମହାନ ଇଚ୍ଛାରେ କୌଣସି ପ୍ରକାରର ବ୍ୟତିକ୍ରମ ହେବ ବୋଲି ମୁଁ ଭାବୁନାହିଁ। ଭଗବାନ ଚାହିଁଛନ୍ତି ଆସିବା ପାଇଁ। ଏକ୍ଜାମ୍ପଲ ଆପଣଙ୍କୁ ଦିଏ, ଯେତେବେଳେ ଭାବୁଛନ୍ତି, ଯେତେବେଳେ ମୋହିନୀ କନ୍ୟାକୁ ବିବାହ କରିବା ପାଇଁ ଆସିଛନ୍ତି, ମାଗୁଛନ୍ତି ତାଙ୍କର କଣ ନା ହରି ରୂପ ଦିଅ, ଯୋଉ ମାଗୁଛନ୍ତି ମତେ ହରି ରୂପଟା ଦିଅ। ଭଗବାନ କହିଲେ ତଥାସ୍ତୁ। ଗଲେ ସ୍ୱୟଂବର ବସିଗଲେ, ଯାଇକି ଦେଖିଲା ବେଳକୁ ପ୍ରକୃତରେ ଜାଣିଲେ ସେ ହରି ରୂପ ନାହିଁ, ଗୋଟେ ମାଙ୍କଡ ରୂପ ମିଳିଛି। ତେଣୁ ଯାଇକି ଆସିକିରି ପହଞ୍ଚିଲେ, ରାଗିଗଲେ, ସମସ୍ତେ ତାଙ୍କୁ ତାଚ୍ଛଲ୍ୟ କଲେ, ଶିବଗଣ ତାଙ୍କୁ ତାଚ୍ଛଲ୍ୟ କଲେ। ରାଗି ଯାଇକିରି ଆସିକିରି ପହଞ୍ଚୁଛନ୍ତି, ବାଟରେ ଆସିକି କ୍ରୋଧାନ୍ୱିତ ହେଇକି ଆସୁଛନ୍ତି, ମୁଁ ଆଜି ଅଭିଶାପ ଦେଇଦେବି। ସେତେବେଳେ ଲକ୍ଷ୍ମୀ ପଚାରୁ, ତମେ କଣ କଲ, ତୁମର ସବୁଠାରୁ ପ୍ରିୟତମ ଶିଷ୍ୟକୁ ତମେ କଣ ତାକୁ ଏମିତି ଦେଲ, ଏମିତି ଗୋଟେ ମାଙ୍କଡ ରୂପ ତାକୁ ଦେଇଛ, ତାକୁ ହରି ରୂପ ଦେଲ ନା? ନା ସେଠୁ ରଘୁଛନ୍ତି, ତମେ କଣ ବୁଝିପାରୁନା? ନା କଣ ବୁଝିପାରୁନି, ଯେ ମୋ ସନ୍ତାନଟା ଖରାପ ବାଟରେ ଯିବ ମୁଁ ତାକୁ ସେକୁ ଦେଇଦେବି ନା ମୋ ପୁଅଟା ଖରାପ ବାଟରେ ଯାଉ ବୋଲି ମୁଁ ତାକୁ କହିଦେବି? ତାହେଲେ କଣ କହୁଥିଲ ନା ଯିଏ ରାମ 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 ଗପ କରୁଛି, ଜପ କରୁଛି ଦିନ ରାତି 24 ଘଣ୍ଟା, ସିଏ ଯଦି କହିବ କାମ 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 ଜପ କରିବି, ମୁଁ ତାକୁ କେମିତି ଆଲାଉ କରିଥାନ୍ତି? ତେଣୁ ବ୍ଲକ୍ କରିଦେଲି। ତାପରେ ଆସିକିରି ପହଞ୍ଚିଲେ, ଅଭିଶାପ ଦେଇଦେଲେ। ଅଭିଶାପ ଦେଇ ସାରିଲା ପରେ ନୀରବ ନିଶ୍ଚଳ। ମତେ ଅଭିଶାପ ଦେଇଥିଲେ ମୁଁ ତ ଥରି ଉଠିଥାନ୍ତି, କମ୍ପି ଉଠିଥାନ୍ତି। ଅବଶ୍ୟ କିଛି କିଛି ଆସିଲାଣି। ତେଣୁ ଯଦି ଜଣେ କିଏ ଅଭିଶାପ ଦଉଛି, କିଏ ଜଣେ କଣ ଅମଙ୍ଗଳ ଚାହୁଁଛି, କିଛି ନାହିଁ, ମାଙ୍କର ଯାହା ଇଚ୍ଛା ତାହା ହିଁ ହଉଛି, ସାଧନାର କଥା। ଯଦି ଆପଣ ଗୋଟେ କରେ ନା, ଗୋଟେ ଗାଲରେ ଚାପୁଡ଼ା ପକେଇଲେ ଆର ଗାଲରେ ସେ ଦେଖେଇ ଦଉଥିଲେ, ସେ କଥା ନାହିଁ। ଦେଖି ସାରିଲେଣି ଜଣଙ୍କର କ୍ରୋଧ ଅଛି, ସେ କ୍ରୋଧଟା ଶାନ୍ତ ହେଇଯାଉ, କିଛି ସମୟ ପରେ ସେ ବୁଝିବ ଯେ ପ୍ରକୃତରେ ତା ଭିତରେ ଇଏ ହଉଛି ସାଧନାର କଥା। କେତେ ଧୀରେ ଧୀରେ କେତେ ପକ୍ଷୀ ଉଡେ ଯେତେ ଦୂର, ସାଧନା ଯୋଉ ପରିମାଣରେ ଅଗ୍ରଗତି କରୁଥିବ ସେଇ ଅନୁପାତରେ ତାର ଅଭିବୃଦ୍ଧି ହେଉଥିବ। ତେଣୁ ସେଇ ଯୋଉ କଥା କହୁଛନ୍ତି, ଜାଣିଗଲେ, ଅଭିଶାପ ଦେଲେ, ଇଏ ମଧ୍ୟ ଭଗବାନ ଅବିଚଳ ନିଶ୍ଚଳ ହେଇକିରି ବସିଛନ୍ତି। ଏଇ ସମୟରେ କଣ କରୁଛନ୍ତି, ସେ ପଚାରୁଛନ୍ତି, ଦେଇ ସରିଗଲା ତ ପଚାରିଲେ, ତାକୁ ଭଗବାନ ବୁଝେଇ ଦେଲେ ଯେ ଏଇଥିପାଇଁ ମୁଁ ତତେ କହିଥିଲି। ନା ତାହେଲେ ଠିକ ଅଛି, ମୁଁ ଏ ଅଭିଶାପ ତ ଦେଇଛି, ସେ ଅଭିଶାପଟା ଫେରେଇ ନେବାକୁ ଚାହୁଁଛି। ନା ତୁ କିଏ ଫେରେଇ ନେବା ପାଇଁ?
ତୁ କିଏ ଫେରେଇ ନେବ? ଦେବ ଅଭିଶାପ ଦେଇଥିଲି ନା, ତୁ କିଏ ଅଭିଶାପ ଦବା ପାଇଁ? ତୁ ଅଭିଶାପ ଦବା ପଛରେ ତୋର ମଧ୍ୟ କିଛି ନାହିଁ, ରୋଲ ନାହିଁ କି ତୋର ଅଭିଶାପ ଫେରେଇ ନେବାରେ ବି ତୋ ରୋଲ ନାହିଁ। ମୁଁ ଚାହିଁଲି ସାକେତ ଗୋଲକ ବୈକୁଣ୍ଠକୁ ଛାଡିକରି ଯିବି ମର୍ତ୍ତ୍ୟରେ ମାନବୀୟ ଲୀଳା କରିବା ପାଇଁ। ତୁ ମାତ୍ର ମାଧ୍ୟମ ଥିଲୁ, ନିମିତ୍ତ ମାତ୍ର ଭବ ସବ୍ୟସାଚୀ। ତୁ କେବଳ ମାଧ୍ୟମ, ତୋରି ମାଧ୍ୟମରେ କିନ୍ତୁ ସ୍ଥିର କରିଥିଲି ମୁଁ। ଆଉ ଯଦି ମୁଁ ସ୍ଥିର କରିନଥିଲି ଏପର୍ଯ୍ୟନ୍ତ ତୁ ତ କାହିଁକି ସେ ମୋହିନୀ କନ୍ୟାକୁ ତିଆରି କରିବା ବଳରେ ମୁଁ ତୋର ତତେ ତୋ ମନରେ ଉନ୍ମାଦନା ଆଣିବା ପଛରେ ମୁଁ, ତତେ ହରି ଏଇ ଯୋଉ ବର ମାଗିବା ପଛରେ ମୁଁ, ତତେ ଯୋଉ ଆସିକିରି ଅଭିଶାପ ଦବା ମୂଳରେ ମୁଁ, ଏବେ ତୁ ଯୋଉ ପସ୍ତଉଛୁ ସେ ସନ୍ତାପ ପଛରେ ବି ମଧ୍ୟ ମୁଁ। ତେଣୁ ତୁ କିଏ ସେ? ମୁଁ ଇଚ୍ଛା କଲି ଯିବା ପାଇଁ, ତତେ କେବଳ ମାଧ୍ୟମଟାଏ କଲି, ସେଥିପାଇଁ ବ୍ୟସ୍ତ କଣ ହଉଛୁ? ଯାହା ତତେ କରିବା କଥା କର, ନିମିତ୍ତ ମାତ୍ର ଭବ ସବ୍ୟସାଚୀ। ସେଥିପାଇଁ କହୁଛନ୍ତି କୌଣସି ବ୍ୟତିକ୍ରମ କରି ଭବ ବୋଲିକି ଯାଉନାହାନ୍ତି। ମଣିଷର ଚିନ୍ତାଧାରାର ସମ୍ମତି ଅସମ୍ମତି ବୋଲି ଯୋଗୁ ଯେ ଭଗବାନ ତାଙ୍କର ନୀତି ନିୟମ ବଦଳାଇ ଦେବେ, ଭଗବାନ ତାଙ୍କର ଚିନ୍ତା ଚେତନାକୁ ବଦଳାଇ ଦେବେ, ସେମିତି ମା କହୁଛନ୍ତି, ସେମିତି କିଛି ମୁଁ ତ କାହିଁ ଭାବୁନାହିଁ। ତେଣୁ ତାପରେ କହୁଛନ୍ତି, ଏବଂ ଯଦି ସେ ଏକ ଶରୀର ନେଇ ଜନ୍ମଗ୍ରହଣ କରନ୍ତି ତେବେ ମଣିଷର ଅସମ୍ମତି ଯୋଗୁ ସେଇ ସତ୍ୟକୁ ଅସତ୍ୟରେ ପରିଣତ କରିପାରିବ ନାହିଁ। A world's desire compelled her mortal birth. ପୃଥିବୀର ଆବଶ୍ୟକତା, ଗୋଟେ ପୃଥିବୀର ବିରାଟ ଆବଶ୍ୟକତା, ମା ଆସିକିରି ଜନ୍ମ ନିଅନ୍ତୁ, ମଣିଷ ଶରୀର ନେଇକି ଜନ୍ମ ନିଅନ୍ତୁ ବୋଲି ତାକୁ ବାଧ୍ୟ କଲା ଏବଂ ସେ ଜନ୍ମ ନେଲେ। ସେଥିପାଇଁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ସିଏ ସ୍ଥିର କଲେ ମଣିଷ ଜନ୍ମ ନେଇକି, ମଣିଷ ଶରୀର ନେଇକି ଜନ୍ମ ନେବେ। ତେଣୁ ମୁଁ କହିବା କାହିଁକି ଅଦିତି ସେ ନିଜେ ସିଏ ଚିନ୍ତା କଲେ, the might of all that never had came down, ଏପର୍ଯ୍ୟନ୍ତ ସେ କେବେ ତଳକୁ ଆସେଇ ନଥିଲେ, ଏବେ ଆବଶ୍ୟକ ହେଲା, କାରଣ ପାର୍ଥିବ ଯନ୍ତ୍ରଣା, ପାର୍ଥିବର ଆବଶ୍ୟକତା ତାଙ୍କୁ ଡାକିଲା। କିଛି ନାହିଁ ବର୍ତ୍ତମାନର ଅବସ୍ଥା ଦେଖନ୍ତୁ, ଆଟମ ବମ୍ର ଯୋଉ ଭୟ ଥିଲା ବର୍ତ୍ତମାନ ଆଟମ ବମ୍ର ଭୟ ମଧ୍ୟ ଛାଡିଗଲାଣି। କାରଣ ଚାରିପଟେ ଦେଖୁଛନ୍ତି ଯେମିତି ଆପଣଙ୍କର S-400, ଥାର୍ଡ କ୍ଷେପଣାସ୍ତ୍ର ଏମିତି ସବୁ ଲଗେଇଛନ୍ତି। ସେ ଆଟମ ବମ୍ ପଡିଲେ ମଧ୍ୟ ସେ ଆସିକିରି ପହଞ୍ଚିଲା ପୂର୍ବରୁ ତାକୁ ବାଟ ଉଡେଇ ଦବ। ତେଣୁ ସିଏ ଭୟ ମଧ୍ୟ ଆପଣ ବର୍ତ୍ତମାନ ନାହିଁ। ଗୋଟେ ସମୟରେ ଯାହାକୁ ଆଟମ ବମ୍ ନାଁ ଶୁଣିଲେ ଆପଣ ଥରି ଉଠୁଥିଲେ, କରୋନା ଭାବିଲେ ବୋଧେ ପୃଥିବୀ ସବୁ ଭାସି ଚାଲିଯିବ, କିଛି ଲୋକ ତ ନିଶ୍ଚିତ ଭାବରେ ମଲେ, କିନ୍ତୁ ତା ପରର ଅବସ୍ଥା କଣ ହେଲା? ବର୍ତ୍ତମାନ କରୋନାକୁ ଆଉ ଦେଖି ଲୋକ ଡରୁନାହାନ୍ତି। ବଡ ବଡ ଶକ୍ତି ମାନେ କିଏ ଆସିକିରି ପହଞ୍ଚିବ, ଯୁଦ୍ଧ କରିବ, ବର୍ତ୍ତମାନ କେହି କାହା ସହିତ ଇରାନ ଆଉ ସରି ରଷିଆ ୟୁକ୍ରେନ ଯୁଦ୍ଧ ପରେ ପରେ ଦେଖୁଛନ୍ତି ଏ ଯୁଦ୍ଧ ଦ୍ୱାରା ସମାଧାନ ହେଇପାରିବ ନାହିଁ, ଶାନ୍ତି ବେଳକୁ ଆସ। ଆଉ ଶାନ୍ତି ନବା ପାଇଁ କିଏ? ସେ ପୃଥିବୀରେ କେହି ଶାନ୍ତି ଦେଇପାରୁନାହାନ୍ତି। ସମସ୍ତେ ଆସିକିରି ସିଏ ବି ଡାକୁଛି, ରୁଷିଆ ଆଣ୍ଡ କୋ ଡାକୁଛନ୍ତି ଭାରତକୁ, ନାଟୋ ଆମେରିକା ଆଣ୍ଡ କୋ ସିଏ ବି ମଧ୍ୟ ଆସି ଡାକୁଛନ୍ତି। ବହୁତ କିଛି ହେଇଗଲା, ସମସ୍ତେ କାନ୍ଦିଲେଣି, ଆଉ ଯୁଦ୍ଧ ଦ୍ୱାରା କିଛି ସମାଧାନ ହେଇପାରିବନି। ପରସ୍ପର ପରସ୍ପର ସହିତ ସେମାନେ ହେଉଛନ୍ତି ନିର୍ଭରଶୀଳ। ଯଦି ସେ ତେଲ ନ ଦବ, ଗ୍ୟାସ ନ ଦବ, ତାହେଲେ ୟୁରୋପ ଅନ୍ଧକାର ହେଇଯିବ। ଯଦି ୟୁକ୍ରେନ ଖାଦ୍ୟ ନ ଦବ, ତାହେଲେ ବିଶ୍ୱ ଲୋକ ନ ଖାଇକିରି ମରିବେ। ତେଣୁ ଆଟମ ବମ୍ ପକେଇବା ଦରକାର ନାହିଁ, ଏମିତି ତ ମରୁଛି ଆଉ, ତେଣୁ ଆଟମ ବମ୍ ପକେଇବା କଣ ଦରକାର ଅଛି? ତେଣୁ ଆସ, ଆଉ ସେ ଯୁଦ୍ଧ ନାହିଁ, ଆସ ପ୍ରେମ ଭାବରେ କଣ ହବା ନା ସେଇ ପ୍ରେମରେ ବିଗଳିତ ହୋଇଯିବା, ପ୍ରେମରେ ଆସି କୋଳାଗ୍ରତ କରିବା। ତେଣୁ ଆଉ ଯୁଦ୍ଧର ନାହିଁ, ହିଂସାର କଣ କହିଲେ, ଧ୍ୱଂସର କଥା କହ ସୃଷ୍ଟିର ଛବି ଶୁଣି ଶୁଣି ଆଜି ହେଲାଣି ଦୁର୍ବିସହ। ଛାଡି ଦିଅ ସେଗୁଡାକ, ଆଉ କିଛି ନାହିଁ, ତା ଦେହରେ ଆଉ କିଛି କାମ କରିବନି। ଆସ, ଯୁଦ୍ଧ ଆଉ କିଛି କୌଣସି ସମାଧାନ ଆଣିପାରିବ ନାହିଁ। କାରଣ ଯୁଦ୍ଧ କରିବ କଣ ହବ? ଆଟମ ବମ୍ ପକେଇବ ତ ଆଟମ ବମ୍ ତ ମୋ ସୀମାରେଖାକୁ ଆସିକିରି ପକେଇଲା ପୂର୍ବରୁ ତ ମୋର ରାଡାର ଦେଇ କହିଦେଇଥିବ, ମୁଁ ତାକୁ ମୋ କ୍ଷେପଣାସ୍ତ୍ର ମାରିକି ସେ ଉଡେଇ ଦେଇ ସାରିଥିବି। ତମ ମିସାଇଲ ମୋ ଆଟମୋସ୍ଫିୟର ଭିତରକୁ ପଶି ପାରିବ ନାହିଁ। କରିବ କଣ? କହିଲେ ଆଉ କିଛି କରିବାର ନାହିଁ। ତଳେ ଯୁଦ୍ଧ ହଉଥିଲା, ଲୋକ ବର୍ତ୍ତମାନ ଯାଇକିରି ଚନ୍ଦ୍ରପୃଷ୍ଠରେ ଯାଇକି ସ୍ଥାପନ କଲେ, ସେଠୁ ବର୍ତ୍ତମାନ ଆଟମ ବମ୍ ପକେଇବା ଆରମ୍ଭ କରିବେ। ତେଣୁ ଏଇଭଳି ଅବସ୍ଥା ଭିତରେ ଅଛନ୍ତି। ବର୍ତ୍ତମାନ ଚାହୁଁଛନ୍ତି କଣ ନା ଶାନ୍ତି, ଯୁଦ୍ଧ ନାହିଁ। ସେଇ କଥା ଶ୍ରୀ ଅରବିନ୍ଦ କହିବାକୁ ଆସିଥିଲେ। ପ୍ରଥମ ଲାଇନରେ କହିଲେ ସେଇ କଥା କହିଲେ, ଶାନ୍ତି ଶାନ୍ତି ଶାନ୍ତି, ଓ ପିସ୍ କମ୍ ମାନିଫେଷ୍ଟ, ହେ ଶାନ୍ତି ତୁମେ ଆସ ପରିପ୍ରକାଶିତ ହୋଇ। ସେ ଶାନ୍ତି ହିଁ ପ୍ରବଳ ପୃଥିବୀରେ ଖୋଜୁଛି। ଆଉ ଶାନ୍ତିଟା କୋଉଠି ବାହାରେ ନାହିଁ, ଶାନ୍ତିଟା ଆପଣଙ୍କ ଭିତରେ ଅଛି। ଯେମିତି କହିଲେ ଯଦି ତୃତୀୟ ବିଶ୍ୱଯୁଦ୍ଧ ହୁଏ ଏତେ ଧ୍ୱଂସ ହେଇଯିବ ଯେ ତାପରେ ଚତୁର୍ଥ ବିଶ୍ୱଯୁଦ୍ଧ ଯଦି କରିବାକୁ କେହି ଚିନ୍ତା କରିବ ତାହେଲେ କଣ ହବ ନା ଠେଙ୍ଗା ବାଡି ଧରିକି ଯିବେ ଯୁଦ୍ଧ କରିବା ପାଇଁ। ଯେମିତି ପ୍ରଥମେ ଇଏ ଗାଁ ସେ ଗାଁ ଯୁଦ୍ଧ ଲଗୁଥିଲେ, ଠେଙ୍ଗା ବାଡି ଧରିକି ଦୌଡୁଥିଲେ, ଠିକ ସେଇ ଅବସ୍ଥା ଅଛି। ତେଣୁ ମା କଣ କହୁଛନ୍ତି, ଯଦି ସେ ଏକ ଶରୀର ଦେଇକରି ଜନ୍ମଗ୍ରହଣ କରନ୍ତି ତେବେ ମନୁଷ୍ୟର ଅସମ୍ମତି ସତ୍ୟକୁ ଅସତ୍ୟରେ ପରିଣତ କରିଦେଇ ପାରିବ ନାହିଁ। ମଣିଷ ସମ୍ମତି ଦେଲେ ସେ ଜନ୍ମ ହେବେ, ମନା କରିଦେଲେ ସେ ଆସିବେ ନାହିଁ, ତା ଉପରେ ନିର୍ଭର କରେ ନା। ଭଗବାନଙ୍କର ଷ୍ଟାଇଲ ଅଫ ୱାର୍କିଂ ଅଲଗା। ସିଏ କାହାର ନିଜର ନୁହଁ କି କାହାର କିଛି ପର ନୁହନ୍ତି, ସିଏ ତାଙ୍କ ଶୈଳୀରେ କାମ କରନ୍ତି। ତୁମକୁ ଭଗବାନଙ୍କର ଲୀଳାକୁ ହୃଦୟଙ୍ଗମ କରିବାକୁ ପଡିବ, ବୁଝିବାକୁ ପଡିବ ଏବଂ ତାରି ଭିତରେ ରହିବାକୁ ପଡିବ। ତାପରେ କହୁଛନ୍ତି, ଏବଂ ଯଦି ସେ ସ୍ଥିର କରି ସିଦ୍ଧାନ୍ତ ନେଇଛନ୍ତି ମଣିଷ ଶରୀର ପରିଗ୍ରହ ନ କରିବାକୁ, ତେବେ ସମଗ୍ର ମାନବ ଜାତିର ବିଶ୍ୱାସ ନିଶ୍ଚୟ ବୋଧ ମଧ୍ୟ ତାଙ୍କ ଅବତାରଣ ଗ୍ରହଣ ନ କରିବା ସତ୍ୟକୁ କେବେ ସାମାନ୍ୟ ମଧ୍ୟ ବଦଳେଇ ଦେଇପାରିବ। ଯଦି ସିଏ ଚିନ୍ତା କରିଥିବେ ଆସିବା ପାଇଁ ଆସିବେ, ତେଣୁ ତାକୁ ବଦଳେଇ ପାରିବନି। ଯଦି ସିଏ ଚିନ୍ତା ନ କରିଥିବେ ଆସିବା ପାଇଁ, ଆପଣ ଡାକି ଡାକି ଥକିଗଲେ ଆସିବନି। ସବୁ ଗୁଡାକର ଗୋଟେ ଗୋଟେ ସମୟ ଥାଏ। ତେଣୁ ସେ ସମୟ ନ ଆସିଲା ପର୍ଯ୍ୟନ୍ତ ଆମର ଡାକିବାର ସାଙ୍ଗରେ ସମ୍ପର୍କ ନାହିଁ। କେବଳ ସ୍ପେଶାଲ କେସରେ, ଗୋଟା ଗୋଟା ସ୍ୱତନ୍ତ୍ର କେସରେ ଭଗବାନ କଣ କରନ୍ତି ନା ସବୁ ବଦଳେଇ ଦିଅନ୍ତି। ସେଇଭଳିଆ ଯେମିତି ଆମେ କହୁଛୁ କଣ, ଚାଲ କରିବା, ନିଜ ଜୀବନରେ ପ୍ରୟୋଗ କରିବା ନା କାହିଁକି ପ୍ରୟୋଗ କରିବା ନା କାହିଁକି ନା ୟାର ହେଇଗଲା ତାର ହେଇଗଲା, କପିଳା ଗାଈ ଚରଉଥିଲା, କପିଳା ତାପରେ ଯାଇକି ସୁନା କଳସ ଯେମିତି ଢାଳିଦେଲେ ସିଏ ହେଇଗଲା କପିଳେନ୍ଦ୍ର ଦେବ ହେଲା। ତା ବୋଲି କଣ ଗୋଟିଏ କପିଳା କପିଳେନ୍ଦ୍ର ଦେବ ହେଇଗଲା ବୋଲିକିରି କଣ ସବୁ ଯାକ ଗାଈପାଳ ଲୋକ ସମସ୍ତେ ଯାଇକି କପିଳେନ୍ଦ୍ର ହେଇକି ରାଜା, କପିଳେନ୍ଦ୍ର ଦେବ ହେଇକି ରାଜା ହେଇକି ବସିବେ? କେବେ ସମ୍ଭବ? ଷ୍ଟେସନରେ ଚା ବିକୁଥିବା ଗୋଟାଏ ନରେନ୍ଦ୍ର ମୋଦି ସିଏ ସିନା ପ୍ରାଇମ ମିନିଷ୍ଟର ହେଇଗଲା, ତା ମାନେ କଣ ଦୁନିଆ ସାରା ଲୋକ ସବୁ ଯୋଉମାନେ ଷ୍ଟେସନରେ ଚା ବିକୁଛନ୍ତି ସବୁ ଯାକ ପ୍ରାଇମ ମିନିଷ୍ଟର ହେବେ? ତେଣୁ ସିଏ ସବୁ ନେଇକରି ଆସିଛନ୍ତି ଏସବୁ ଲୀଳା। ତେଣୁ ଏସବୁ ଜିନିଷ, ଇଏ ଏଇଠି ଜନ୍ମ ହବ, ଇଏ ଏଇ କାମ କରିବ, ଇଏ ଏଇଠିକି ଉଠିବ, ୟାର ପଶ୍ଚାତରେ ସବୁ ଯାକ ଗୋଟେ ଗୋଟେ ଲୁପ୍ତ ସତ୍ୟ, ଗୋଟେ ଲୁଚିକି ରହିଥିବା ହିଡେନ୍ ଟ୍ରୁଥ, ସେଟା ଯାଇକରି କାମ କରେ। ସେଟା ଆମ ଇଚ୍ଛାରେ ନିର୍ଭର କରେନି। କେବଳ ବିଶୁଦ୍ଧ ପ୍ରଶାନ୍ତି ଏବଂ ନିରବତା ମଧ୍ୟରେ ସମସ୍ତ ପ୍ରକାରର କଣ ହଉଛି ଅନୁଭୂତି ଏବଂ କଣ ହଉଛନ୍ତି ଯାହାକୁ କହୁଛନ୍ତି ଆପଣମାନେ ପକ୍ଷପାତିତାରୁ ମୁକ୍ତ ହେଲେ ହିଁ ଚେତନା ସେହି ସତ୍ୟକୁ ପ୍ରକାଶିତ ପ୍ରତ୍ୟକ୍ଷ କରିପାରିବ। ତାକୁ ଜାଣିବ କେମିତି? ବିଶୁଦ୍ଧ ପ୍ରଶାନ୍ତି, ବିଶୁଦ୍ଧ ପ୍ୟୁରିଫାଏଡ ପିସ୍। ଆଉ ଗୋଟେ ହଉଛି କଣ ଅନନ୍ତ ନିରବତା। ଆରି ମଧ୍ୟରେ ସମସ୍ତ ପ୍ରକାର ଅନୁଭୂତି ଏବଂ ପକ୍ଷପାତିତାରୁ ମୁକ୍ତି ହେବେ। ଅନୁଭୂତି ଆସି ପହଞ୍ଚିବ, ପାର୍ସିଆଲିଟି ନଥିବ। ଏଇଭଳିଆ ଯଦି ଅବସ୍ଥା ହେଇଥିବ ତାହେଲେ କଣ ହବ ନା ସେଇ ସତ୍ୟକୁ ହିଁ ଆପଣ କେବଳ ପ୍ରତ୍ୟକ୍ଷ କରିପାରିବେ, ନହେଲେ ନା। ଅଶାନ୍ତ, ପ୍ରବଳ ପ୍ରଚଣ୍ଡ ନିରବତା, ପ୍ରବଳ ପ୍ରଶାନ୍ତି, ଯଦି ଏଇଭଳି ଜିନିଷ ଭିତରେ ଯଦି ଆସି ପହଞ୍ଚିବ ତାହେଲେ ସତ୍ୟକୁ ଅନୁଭବ କରିପାରିବେ। ସତ୍ୟ ଯେମିତି ଗୋଟେ କୋଶ୍ଚିନ୍ ପଚରା ହେଇଥିଲା, ଶ୍ରୀ ଅରବିନ୍ଦ ତାକୁ ବୁଝାଉଛନ୍ତି କୋଉଟା ଭଗବାନଙ୍କର ଇଚ୍ଛା, କୋଉଟା ଭଗବାନଙ୍କର ଇଚ୍ଛା ନାହିଁ, ମୁଁ କେମିତି କଣ ଜାଣିବି? ନା ବହିରେ ଲେଖା ହେଇଛି। ସବୁ ଯାକ ବହିରେ ଲେଖା ହେଇଥିବା ଜିନିଷ ନୁହେଁ, ଅନେକ ସମୟରେ ବଦଳେଇବାକୁ ମଧ୍ୟ ପଡେ। ଭଗବାନ ଚାହିଁଲେ ତାଙ୍କ ନିୟମକୁ ବଦଳେଇବାକୁ ପଡେ। କେମିତି କଣ ମୁଁ ଜାଣିବି ମତେ କହୁନାହାନ୍ତି? ନା ଶ୍ରୀ ଅରବିନ୍ଦ ଦୁଇଟା କ୍ଲୁ ଦେଲେ। ପ୍ରଥମ କ୍ଲୁ ହଉଛି କଣ? ଓନ୍ଲି ପ୍ୟୁରିଟି ଅଫ ମାଇଣ୍ଡ, ମନର ପବିତ୍ରତା। Second, prominence of the psychic, ଚୈତ୍ୟ ସତ୍ତା ବାହାରକୁ ଆସୁଥିବ, ତାର ପ୍ରମିନେନ୍ସି ଥିବା ଦରକାର। ଏଇ ଦୁଇଟା ଜିନିଷ ଯଦି ଥିବ ତାହେଲେ ଜାଣିପାରିବେ କୋଉଟା ଭଗବାନଙ୍କର ଇଚ୍ଛା, କୋଉଟା ଭଗବାନଙ୍କର ଇଚ୍ଛାର ବିରୁଦ୍ଧ, ନହେଲେ ଜାଣିପାରିବେନି। ଆରେ ମୋର ଆପଣଙ୍କର ତ ହେଇନି କି ମୋର ହେଇନି, ଆପଣ କହିଲେ ନ ପାରି ପାରୁଛନ୍ତି, ସେ କଣ କହୁଛନ୍ତି ମତେ ପଚାରି ଦଉଛନ୍ତି ଏଟା କଣ କରିବା କେମିତି କରିବା। ଆରେ ମତେ ପଚାରିକିରି ସମୟ ନଷ୍ଟ କରିବା ଅପେକ୍ଷା ଠିକ ଅଛି ପଚାରିଲେ ଗୋଟେ ଜିନିଷ ଆଇଡିଆ ଗୋଟେ ପାଉଛନ୍ତି, କିନ୍ତୁ ନିଜେ ଯଦି ନୀରବ ହେଇକିରି ବସିବେ, ଧ୍ୟାନସ୍ଥ ହେବେ, ଭଗବାନଙ୍କୁ ପଚାରିବେ, ଅଟୋମେଟିକାଲି ଆପଣ ତ ସେ ପ୍ରଶ୍ନର ଉତ୍ତରଟା ପାଇଯିବେ। ତେଣୁ କାହିଁକି ତରବର ହଉଛନ୍ତି, କାହିଁକି ସମୟ ନଷ୍ଟ କରୁଛନ୍ତି? Purity of mind and prominence of the psychic, ଏ ଦିଟା ଯାକ ଆସିବା ବି ସହଜ। ସେଥିପାଇଁ କଣ କରିବ, ନିଜକୁ ଦେଇଦବ, ଯଥା ନିଯୁକ୍ତୋସ୍ମି ତଥା କରୋମି, ହାତ ଟେକିଦବ, ଟେକି ଦେଇକି ଭଗବାନଙ୍କୁ ଡାକିବ, ଭଗବାନ ମୁଁ କଣ କରିବି। ତାପରେ କହୁଛନ୍ତି ବିକାଶର ଶାଶ୍ୱତ କ୍ରମରେ ପ୍ରତ୍ୟେକ ଅବତାର ହେଉଛନ୍ତି କେବଳ ଗୋଟିଏ ଜଣେ ଜଣେ ପୂର୍ଣ୍ଣତର ଭବିଷ୍ୟତର ଉପଲବ୍ଧିର ଦିଗ୍ଦର୍ଶକ, ଅନ୍ୟ କିଛି ନୁହେଁ। ଏହି ସମୟ ପର୍ଯ୍ୟନ୍ତ ଏଇ ଚେତନା ଯେପର୍ଯ୍ୟନ୍ତ ଯାଇଛି ସେଇ ଚେତନା ପର୍ଯ୍ୟନ୍ତ ଆପଣଙ୍କୁ ବାଟ ଦେଖେଇ ଦେଇପାରିବେ। ତେଣୁ ରାମାୟଣ ଯୁଗର ତ୍ରେତୟା ଯୁଗର ଯୋଉ ରାମଙ୍କର ଆୟନ କାହାଣୀ, ତାଙ୍କର ଯୋଉ କଥାବସ୍ତୁ ରାମାୟଣ, ସେ କେବେ ଅତିମାନସ ଯୁଗ ପାଇଁ ଦିଗ୍ଦର୍ଶକ ହେଇପାରିବନି, ସେ ତ୍ରେତୟା ଯୁଗ ପାଇଁ ଭ୍ୟାଲିଡ ଥିଲା। ଏବେ ଯୋଉ ଚେତନା ଭିତରେ ଆସିକିରି ପହଞ୍ଚିଲେଣି ଇଏ ପାଇଁ ଅଲଗା ଜିନିଷ। ସେଥିପାଇଁ ମା କହୁଛନ୍ତି ବିକାଶର ଶାଶ୍ୱତ କ୍ରମରେ, ଯୋଉ ବିକାଶ ହଉଛି ତାକୁ ଶାଶ୍ୱତ କ୍ରମରେ ପ୍ରତ୍ୟେକ ଅବତାର ହେଉଛନ୍ତି କେବଳ ଜଣେ ପୂର୍ଣ୍ଣତର ଭବିଷ୍ୟର କଣ ହଉଛନ୍ତି ଭବିଷ୍ୟତ ଉପଲବ୍ଧିର ଦିଗ୍ଦର୍ଶକ ଦେଖେଇଦେବେ। ସେତେବେଳେ ନିର୍ବାଣ, ମୁକ୍ତି ନିର୍ବାଣ ଦରକାର, ମୋକ୍ଷ ନିର୍ବାଣର ଆବଶ୍ୟକତା ଥିଲା, ବୁଦ୍ଧଦେବ ଆସିଥିଲେ। ମର୍ଯ୍ୟାଦାର ଆବଶ୍ୟକତା ଥିଲା, ରାମଚନ୍ଦ୍ର ଆସିଥିଲେ। ରାସନାଲ ଡେଭଲପମେଣ୍ଟ ଆସିଗଲା, ପ୍ରେମର ଅବତାର ଆସିକରି ପହଞ୍ଚିଲେ କୃଷ୍ଣ। କିନ୍ତୁ ସବୁ ଯାକ ଆଉ ସେ ପ୍ରେମ ନାହିଁ ବର୍ତ୍ତମାନ, ଆଉ ପ୍ରେମ ନାହିଁ, ସବୁ ଯାକ ଛଳନା। କେହି କାହାକୁ ଭଲ ପାଉନାହାନ୍ତି, କେହି କାହାକୁ ଭଲ ପ୍ରେମ କରୁନାହାନ୍ତି, କେବଳ ତା ଭିତରେ ଗୋଟେ କମ୍ପ୍ରମାଇଜ କରି ଜୀବନକୁ ବିତଉଛନ୍ତି। ତାର ଆବଶ୍ୟକ ନାହିଁ, କାରଣ ରାସନାଲ ଡେଭଲପମେଣ୍ଟ ହେଲାଣି ବର୍ତ୍ତମାନ, ପ୍ରେମ, ଘର, ସଂସାର ଏଗୁଡ଼ାକ ସାଙ୍ଗରେ କିଛି ନାହିଁ। ବର୍ତ୍ତମାନ ଆପଣଙ୍କର ଅତିମାନବତ୍ୱ ଆଡ଼କୁ ଯାତ୍ରା ଆରମ୍ଭ ହେଇଗଲାଣି। ତେଣୁ ସେଇଥିପାଇଁ ହଉଛି କଣ, ସେଇ ନିର୍ଦ୍ଦିଷ୍ଟ ଯୁଗ ପାଇଁ, ନିର୍ଦ୍ଦିଷ୍ଟ ଚେତନା ପାଇଁ ସେମାନେ ହଉଛନ୍ତି କଣ ନା ଭବିଷ୍ୟତ ଉପଲବ୍ଧିର ଜଣେ ଜଣେ ଦିଗ୍ଦର୍ଶକ। ଏବଂ ତଥାପି ମଣିଷର ପ୍ରବୃତ୍ତି ହେଲା, ଯୋଉଟା କହୁଥିଲି, ଭବିଷ୍ୟତର ଅବତାରଙ୍କ ବିପକ୍ଷରେ ଅତୀତର ଅବତାର ମାନଙ୍କର ମହିମା ଗାନ କରିବା। ଆଜି ମଧ୍ୟ ଦେଖନ୍ତୁ, ସେଇ ରାମଚରିତ ମାନସ ଗ୍ରହଣ ଚାଲିଛି, ସେଇଠି କୃଷ୍ଣ ଲୀଳା ଚାଲିଛି, କିନ୍ତୁ ଯୋଉମାନେ ଭବିଷ୍ୟତର ଯୋଉମାନେ ହଉଛନ୍ତି ଦିଗ୍ଦର୍ଶକ, ମା ଶ୍ରୀ ଅରବିନ୍ଦ ତାଙ୍କର ଲେଖା ତାଙ୍କର ପଢି ତାକୁ ଛାଡିକିରି କଣ କରିବ, ସେଇ ଅତୀତ ଭିତରେ ରହିଛନ୍ତି। କୌଣସି ପ୍ରକାର ସେ ବଦଳିବାକୁ ଚାହୁଁନାହାନ୍ତି କି ବଦଳିବେ ନାହିଁ ମଧ୍ୟ। It is take it for granted, ସେମାନେ ବଦଳିବେ ନାହିଁ। ତେଣୁ ତାକୁ ଛାଡନ୍ତୁ, ତାଙ୍କ ସହିତ ଯୁକ୍ତି କରିବାର ନାହିଁ। କାଲି ଯୋଉ ଆପଣ ଦେଖିଥିଲେ ହେତୁବାଦୀ ଆଉ ଯୋଉମାନେ ଅଛନ୍ତି ଅହେତୁବାଦୀ, ତାଙ୍କ ଭିତରେ ସଂଘର୍ଷ କାଲି ଟିଭି ଫିଭି ଆଡୁ ସାଡୁ ସବୁଆଡେ ଦେଖାଯାଉଥିଲା, ଆପଣମାନେ ଦେଖିଥିବେ। ତେଣୁ କହୁଛନ୍ତି ଏଗୁଡାକ ଆମେ ଆସିନୁ, ଆମେ ସେ ଝଗଡା କରିବା ପାଇଁ ଆସିନୁ। God is not a commodity to be sold. ଭଗବାନ ଯେ ଆଳୁ ପିଆଜ ଯେ ବାଟରେ ପଡିଛନ୍ତି, ବିକ୍ରି ହଉଛନ୍ତି, ଆମେ ଯାଇକି ପହଞ୍ଚିବା, ଇଏ ଏଟା ଭଲ ଆଳୁ ଆଣିଛି, ଏଟା ହଉଛି ନାସିକ ପିଆଜ, ସେଟା ହଉଛି ଦେଶୀ ପିଆଜ, ତା ନୁହେଁ। ତାକୁ ଆଣିବାକୁ ପଡେ। ଏଟା ହଉଛି ମାନେ T9 ଆଳୁ, ସିଏ ହଉଛି ଅନ୍ୟ ଆଳୁ, ଏମିତି କମ୍ପେୟାର କରିବାକୁ ଆସିନାହାନ୍ତି। ତାଙ୍କ ଫିଲୋସଫି ଖରାପ, ଆମ ଫିଲୋସଫି ଭଲ, ତାଙ୍କ ଭଗବାନ ଭଲ, ଆମ ଭଗବାନ ଖରାପ, ଏସବୁ ଜିନିଷ। God is not a commodity to be sold. ଆପଣଙ୍କର ଚେତନା ଅନୁସାରେ ଯିବାକୁ ପଡିବ। ତେଣୁ ନିଜକୁ ବଦଳାନ୍ତୁ, ନିଜକୁ ପ୍ରଶ୍ନ କରନ୍ତୁ। ସେଇଥିପାଇଁ କହିଲେ ତ ସେ ଦର୍ଶନଟାକୁ ପଢିବା ଦରକାର, ବୁଝିବା ଦରକାର। ଯେପର୍ଯ୍ୟନ୍ତ ସେ ଦର୍ଶନ ଭିତରକୁ ମୁଁ ଯାଇନି, ଦର୍ଶନ କଥା ଚିନ୍ତା କରିନି, ତାହେଲେ କେମିତି କଣ ମୁଁ ପଢିବି, କେମିତି କଣ ଜାଣିବି, କେମିତି କଣ ବୁଝିବି? ତେଣୁ ସେଇ ଯୋଉ ଦିଗ୍ଦର୍ଶକ ଆସିଛନ୍ତି, ତେଣୁ ଅତୀତ ଭିତରେ ରହିବାକୁ ଚେଷ୍ଟା କରନ୍ତୁ ନାହିଁ, ଭବିଷ୍ୟତ ଆଡକୁ ଦେଖା କରନ୍ତୁ। କହିଲେ ମଧ୍ୟ ଆମେ ବି ମଧ୍ୟ ସେଇ ଜିନିଷ, ସେଇ ଭୁଲ କରୁଛୁ। ଯେତେବେଳେ ଘଣ୍ଟାଟେ ଆପଣଙ୍କୁ ଦିଆଯାଇଥିବ କୋଉଠି ଟିକେ ଆଲୋଚନା କରିବା ପାଇଁ, କହିବା ପାଇଁ, ମିଟିଂଟେ କରିବା ପାଇଁ, ଆମେ ଘଣ୍ଟାଟାରୁ 59 ମିନିଟ୍ ବରଂ 55 ମିନିଟ୍ ଆମେ ଆଲୋଚନା କରୁଛୁ ରାମାୟଣରୁ ପଦେ, ମହାଭାରତରୁ ପଦେ, ସୀତା ହରଣ, ଇଏ ରୁକ୍ମିଣୀ ହରଣ, ଆରି ଭିତରେ ଆମେ ରହିଯାଉଛୁ। ଶ୍ରୀ ଅରବିନ୍ଦଙ୍କ ବାଣ୍ଟ ପଡୁଛି 5 ଜାଗା, 5 ମିନିଟ୍। ଆଉ ସେ ଯାହାକୁ ଆପଣମାନେ ମଧ୍ୟ ତାକୁ ସହିତ ଠିକ ଭାବରେ ଇଏ ବି ଆମେ ବି ଠିକ ଭାବରେ କରିପାରୁନୁ, ଦିଟା ଯାକ ସହିତ ଯୋଉ କୋର୍ଡିନେସନ ଠିକ ଭାବରେ କରିପାରୁନୁ। ତେଣୁ କଣ ହଉଛି ନା ଖଣ୍ଡିଆ ଖାବରା ହେଇକିରି ଆମେ ଯେମିତି ରହିବା କଥା ରହିବୁ। ଶ୍ରୀ ଅରବିନ୍ଦ ପୁନର୍ବାର କହୁଛନ୍ତି, the avatar, the guru have no meaning if they don't stand for eternal. ଆଜି ଆପଣ ଦେଖୁଛନ୍ତି ଯେମିତି ଏଇ ଶୁକ ସାରଥି ଏଇ ସବୁ ଯେମିତି ଦେଖିଲେ, ତାଙ୍କ ଯେତେବେଳେ ଦେବତା ଭାବିକି ତାଙ୍କୁ ଯୋଉ ମାନେ ପ୍ରଣାମ କରୁଛନ୍ତି, ଏସବୁ ଜିନିଷ କରୁଛନ୍ତି, କହିଲେ ସେମାନଙ୍କୁ କହିବେନି ଏ ହଉଛନ୍ତି ଅବତାର। ଅବତାର ବା ଗୁରୁ ତାଙ୍କର ଅର୍ଥ, ତାଙ୍କର ସେମିତି କିଛି ମୂଲ୍ୟ ନଥାଏ। Have no meaning, ଅର୍ଥ କିଛି ନାହିଁ, ଯଦି they don't stand for eternal. ଆଗରୁ, ଆଜି ଏବଂ ଭବିଷ୍ୟତକୁ, ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତକୁ ଯଦି ସେମାନଙ୍କର ଯଦି ବ୍ୟାପ୍ତି ନଥିବ, ବିସ୍ତୃତି ନଥିବ, ତାଙ୍କର ପ୍ରଭାବ ନଥିବ, ତାହେଲେ ଅବତାରଙ୍କର କିଛି ଅର୍ଥ ହିଁ ନଥାଏ। ସମୟର ଆହ୍ୱାନ, ବାର୍ତ୍ତାକୁ ବିଶ୍ରାମ ଦେବା। ଆସନ୍ତାକାଲି ଠାରୁ ଆମେ ସାବିତ୍ରୀ ଯେମିତି ପଢୁଥିଲେ ନର୍ମାଲି ପଢିବା। ଭଲ ଟପିକଟାଏ ପଢିଲା, ମଝିରେ ମଝିରେ ଦେଖିବା କେତେବେଳେ କେମିତି ଯେତେବେଳେ ବାହାରକୁ ଗଲେ ପଢିବା, କାରଣ ପଢିବାକୁ ତ ପଡିବ ସବୁବେଳେ, ଆମେ ଆଗକୁ ଯିବା। ଅନ୍ତତଃ କାଲି, ଆସନ୍ତାକାଲି ଠାରୁ ଆମେ ଯେମିତି ପଢିବା କଥା ସେ ପାଠ ଭିତରକୁ ପଶିବା। ବନ୍ଦେ ମାତରମ୍, ଗୁଡ ନାଇଟ୍, ପ୍ରଣାମ, ଧନ୍ୟବାଦ।